ଜୀବି ଜାଗୋ ଜୀବି ଜାଗୋ ଗୋରା ଚାନ୍ଦ ବୋଲେ, କତ ନିଦ୍ରା ଯାଓ ମାୟା ପିଶାଚୀର କୋଳେ। ଜୀବି ଜାଗୋ ଜୀବି ଜାଗୋ ଗୋରା ଚାନ୍ଦ ବୋଲେ, କତ ନିଦ୍ରା ଯାଓ ମାୟା ପିଶାଚୀର କୋଳେ। ଭଜିବ ବଲିଆ ଏସେ ସଂସାର ଭିତରେ, ଭୁଲିଆ ରହିଲେ ତୁମି ଅବିଦ୍ୟାର ଭରେ। তোমারে লইতে আমি হইনু অবতার, আমি বিনা বন্ধু আর কে ଅଛି তোমার। এনেছি ଔଷଧି ମାୟା ନାଶିବାର ଲାଗି, ହରି ନାମ ମହାମନ୍ତ୍ର ଲାଓ ତୁମି ମାଗି। ଭକତି ବିନୋଦ ପ୍ରଭୁ ଚରଣେ ପଡ଼ିଆ, ସେଇ ହରି ନାମ ମନ୍ତ୍ର ଲଇଲ ମାଗିଆ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମାତାଜୀ।
ହରେ କୃଷ୍ଣ।
ॐ ज्ञानतिमिरन्दस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरुवे नमः। ଶ୍ରୀଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁन् ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସାଗନା ରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧା କୃଷ୍ଣପାଦାନ୍ सहगण ललिता श्रीविशाखान्वितश्च। नमो विष्णुपादाय कृष्णपृष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वंशकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्नाय कृष्ण प्रेम प्रदायते कृष्णाय कृष्ण चैतन्य नामिने गौरदेश नमः। नमो ब्राह्मण देवाय गो ब्राह्मण हिताय च जगदिताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ ସମସ୍ତଙ୍କୁ। ଆଜି ହେଉଛି ଦୈବାସୁର ସଂପଦ ବିଭାଗ ଯୋଗ, ଚାପ୍ଟର 16। ତ ଏଠି ଭଗବାନ ଆମେ ପୂର୍ବ ଅଧ୍ୟାୟରେ ଆମେ ଟିକେ ଆଲୋଚନା କରିବା। ପୂର୍ବ ଅଧ୍ୟାୟର ପଞ୍ଚଦଶ ଅଧ୍ୟାୟର ପ୍ରଥମରେ ଭଗବାନ କଣ କହୁଛନ୍ତି କି ଗୋଟେ ଭୌତିକ ଜଗତର ଗୋଟେ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ ଅଛି, ତାର ବର୍ଣ୍ଣନା କରିଛନ୍ତି ଭଗବାନ। ଏଥିରୁ ଯୋଉ ଶାଖା ପ୍ରଶାଖା ଏସବୁ ଜିନିଷ ଯୋଉ ବାହାରିଛି, ତ ସେ ଏସବୁ ହଉଛି କଣ ଜୀବଗଣଙ୍କ ଯେତିକ ଶାଖା ପ୍ରଶାଖା ଯେତେ ଅଧିକ ରହୁଛି ଗଛରେ, ତ ସେଇଭଳି ଭାବରେ ସେମାନେ କଣ ହେଉଛନ୍ତି, ଭୌତିକ ଜଗତକୁ ଉପଭୋଗ କରିବାର କାମନା ଯୋଗୁଁ ତାଙ୍କର ଶାଖା ପ୍ରଶାଖା ଲମ୍ବି ଲମ୍ବିକା ଚାଲିଛି। ତାଙ୍କର ଯୋଉ କାର୍ଯ୍ୟକଳାପ ଗୁଡ଼ିକରୁ ସେମାନେ ଦେଖାଯାଆନ୍ତି କି କେତେକ ପୁଣ୍ୟ କାର୍ଯ୍ୟ ଆଉ କେତେକ ଅଶୁଭ କାର୍ଯ୍ୟ ବା ପାପ କାର୍ଯ୍ୟ ଅଟେ। ଆଉ ଆମେ ନବମ ଅଧ୍ୟାୟରେ ବି ଆମେ ପଢିଛନ୍ତି ଦେବତା ଆଉ ଅସୁର ମାନଙ୍କ ମଧ୍ୟରେ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ବୈଦିକ ରୀତି ଅନୁଯାୟୀ ସାତ୍ୱିକ କାର୍ଯ୍ୟ, ଯୋଉଟା କି ଆମେ ତିନି ଗୁଣ ଆମେ ପଢିଥିଲେ, ତିନି ପ୍ରକାର ଗୁଣ କଣ କଣ? ସତ୍ୱ, ରଜ, ତମ। ଏଇ ତିନି ଗୁଣର ଉପରେ ଆଉ ଗୋଟେ ଗୁଣ ଅଛି, ସେଇଟା ହଉଛି ଶୁଦ୍ଧ ସତ୍ୱ ଗୁଣ। ତ ଏଇ ଯୋଉ ଶୁଦ୍ଧ ସତ୍ୱ ଗୁଣ ଆଉ କଣ ସତ୍ୱ ଗୁଣ, ଏଇ ଦିଟାକୁ ମିଶେଇକି ଏଇଟା ହଉଛି ଦୈବୀ ଗୁଣ। ଆଉ ଅସୁର ପ୍ରବୃତ୍ତି ଗୁଣ ହଉଛି ରଜ ଗୁଣ ଆଉ ତମ ଗୁଣ। ତ ଏଠି ହଉଛି ଷୋଡଶ ଅଧ୍ୟାୟରେ ଭଗବାନ ଏଇଠି ଦୈବୀ ପ୍ରକୃତି ଏହାର ଯୋଉ ଗୁଣ ଆଉ ଆସୁରୀ ପ୍ରକୃତି ତାର ଗୁଣ କଥା ବର୍ଣ୍ଣନା କରିଛନ୍ତି। ଗୋଟେ ଭଲ ଆଉ ଗୋଟେ ମନ୍ଦ ତା ଭିତରେ କରିଛନ୍ତି। ପ୍ରଥମେ ଭଗବାନ ପ୍ରଥମ ଶ୍ଲୋକରେ, ପ୍ରଥମ ଏବଂ ଦ୍ୱିତୀୟ ଶ୍ଲୋକରେ ଭଗବାନ କଣ କହୁଛନ୍ତି? ନିର୍ଭୀକତା ସତ୍ୱଗୁଣ ଦ୍ଵାରା ଅନ୍ତର୍ଶୁଦ୍ଧି, ଜ୍ଞାନ ଯୋଗ ନିମିତ୍ତ ଦୃଢ ସ୍ଥିତି, ଦାନ, ଇନ୍ଦ୍ରିୟ ସଂଯମ, ଯଜ୍ଞ, ତପସ୍ୟା, ସ୍ୱାଧ୍ୟାୟ, ସରଳତା ଓ ସ୍ପଷ୍ଟବାଦିତା ଇତ୍ୟାଦି। ଅହିଂସା, ସତ୍ୟବାଦିତା, କ୍ରୋଧହୀନତା, କାମନା ତ୍ୟାଗ, ଶାନ୍ତି, ଉଦାରତା, ସର୍ବଜୀବେ ଦୟା, ନିର୍ଲୋଭତା, ଲୋକଲଜ୍ଜା, କୋମଳତା ଓ ଅଚପଳତା ଆଦି। ତେଜ, କ୍ଷମା, ଧୈର୍ଯ୍ୟ, ଶୌଚ, ଅବୈରତା, ଅଭିମାନତା, ଏମାନେ ହେଉଛନ୍ତି ଦୈବୀ ସମ୍ପଦ। ଏହାକୁ ପ୍ରାପ୍ତ କରି ଜନ୍ମ ହେଉଥିବା ବ୍ୟକ୍ତିର ଏହି ସବୁ ଲକ୍ଷଣ ହୋଇଯାଏ। ତ ନିର୍ଭୀକତା କିଏ? ଯୋଉମାନେ ଆମେ ବର୍ଣ୍ଣ ବିଭାଗ ଆମେ ପଢିଥିଲେ କି ଚାରୋଟି ବର୍ଣ୍ଣ ଅଛି, କଣ? ବ୍ରାହ୍ମଣ, କ୍ଷତ୍ରିୟ, ଆଉ ହଉଛି ବୈଶ୍ୟ, ଆଉ ହଉଛି ଶୂଦ୍ର। ତ ଏଇ ଚାରୋଟି ମଧ୍ୟରୁ ଆଉ ଗୋଟିଏ ଅଛି ସନ୍ନ୍ୟାସୀ। ପାଞ୍ଚଟି ବର୍ଣ୍ଣ ଦେଖିବାକୁ ଗଲେ ପାଞ୍ଚଟି ବର୍ଣ୍ଣ।
ବ୍ରାହ୍ମଣ ମାନଙ୍କର ଗୁରୁ ହଉଛନ୍ତି ସନ୍ନ୍ୟାସୀ ମାନେ ହଉଛନ୍ତି ବ୍ରାହ୍ମଣ ମାନଙ୍କର ଗୁରୁ। ବ୍ରାହ୍ମଣ ମାନଙ୍କୁ ଉପଦେଶ କିଏ ଦିଅନ୍ତି? ସନ୍ନ୍ୟାସୀ ମାନେ। ଆଉ ବ୍ରାହ୍ମଣ ଉପଦେଶ ଦିଅନ୍ତି କ୍ଷତ୍ରିୟ ଆଉ ବୈଶ୍ୟ ଶୂଦ୍ରଙ୍କୁ ସେ ଉପଦେଶ ଦିଅନ୍ତି। ତ ଏଇ ଯୋଉ ସନ୍ନ୍ୟାସଙ୍କର ଯୋଉ ପ୍ରଥମ ଗୁଣ ହେଲା କଣ? ନିର୍ଭୀକତା। ସେ କୋଉଠି ବି ଥିଲେ, ମାନେ ସେ ଜଙ୍ଗଲରେ ଥିଲେ ବି ସିଏ କାହାକୁ ଆଶ୍ରୟ କରନ୍ତି? ଭଗବାନଙ୍କୁ ଆଶ୍ରୟ କରିକି ଥାନ୍ତି। ତ ସବୁ ପ୍ରତି କ୍ଷଣରେ ସେ ସବୁବେଳେ ଭଗବାନଙ୍କୁ ହିଁ, ଭଗବାନଙ୍କର ଆଶ୍ରୟରେ ହିଁ ଥାନ୍ତି। ତାଙ୍କର କିଛି ବି ହେଇଗଲେ ସିଏ ଭଗବାନଙ୍କ ଯୋଗୁ ଏସବୁ ଜିନିଷ ହଉଛି। କିଛି ଖୁସି ପାଇଲେ ସେ କହୁଛନ୍ତି କି ଇଏ ଏଟା ମୋର ପାଇବାର ଥିଲା, ଦୁଃଖ ପାଇଲେ ଏଟା ମୋର ପାଇବାର ଥିଲା। ତ ସବୁବେଳେ ସିଏ ଭଗବାନଙ୍କ ଉପରେ ଡିପେଣ୍ଡେଣ୍ଟ। ଯାହା ବି କରିଛନ୍ତି ଭଗବାନ ମୋ ପାଇଁ ଭଲ ହିଁ କରିଛନ୍ତି। ସିଏ ସବୁବେଳେ ନିର୍ଭୀକତା ଦୃଷ୍ଟିରୁ ସିଏ ନିର୍ଭୟରେ ଥାନ୍ତି। ଇଭେନ୍ ଜଙ୍ଗଲରେ ଥାନ୍ତି, ଭଗବାନ ତାଙ୍କୁ ଯଦି ସାମ୍ନାରେ ବାଘ ବି ଦେଖାଯାଏ, ସିଏ ଭାବନ୍ତି କି ହଁ, ଭଗବାନ ମତେ ସାହାଯ୍ୟ କରିବେ। ସତ୍ୱଗୁଣ ଦ୍ଵାରା ଅନ୍ତର୍ଶୁଦ୍ଧି। ସତ୍ୱଗୁଣ କଣ ଆମେ ପଢିଥିଲେ କି ସତ୍ୱଗୁଣର ସ୍ୱଭାବ କଣ? ସିଏ ତାଙ୍କର ସତ୍ୱଗୁଣ ଆମେ ଅଲରେଡି ପଢି ସାରିଛନ୍ତି। ତ ସତ୍ୱଗୁଣରେ ସିଏ କଣ ହୁଏ କି ଭଗବାନଙ୍କର ସେବା କରେ, ଆଉ କଣ ହୁଏ କି କିଛି ଖରାପ କାର୍ଯ୍ୟ କରେ ନାହିଁ, ଶାସ୍ତ୍ର ଅନୁମୋଦିତ କାର୍ଯ୍ୟକୁ କରେ। ତାର ଅନ୍ତର୍ଶୁଦ୍ଧି, ସତ୍ୱଗୁଣ ଦ୍ଵାରା ତାର ଅନ୍ତର୍ଶୁଦ୍ଧି ହୁଏ। ଆଉ ଜ୍ଞାନ ଯୋଗ ନିମିତ୍ତ ଦୃଢ ସ୍ଥିତି, ସବୁବେଳେ ସେ ଜ୍ଞାନ ପଥରେ ଥାଏ। ଦାନ କରିବା ଇଏ ବି ହଉଛି କଣ ଗୋଟେ ଦୈବୀ ପ୍ରକୃତି। ଇନ୍ଦ୍ରିୟ ସଂଯମ ଇଏ ବି ହଉଛି ଦୈବୀ ପ୍ରକୃତି। ଆଉ ଯଜ୍ଞ, ତପସ୍ୟା, ସ୍ୱାଧ୍ୟାୟ। ଯଜ୍ଞ ମାନେ କଣ? ହରେକୃଷ୍ଣ ମହାମନ୍ତ୍ର କୀର୍ତ୍ତନ, ତପସ୍ୟା, ସରଳତା ଆଉ ସ୍ପଷ୍ଟବାଦିତା। ଯାହା ବି କୁହନ୍ତି ସେ ସ୍ପଷ୍ଟ କୁହନ୍ତି, ସତ୍ୟ କୁହନ୍ତି। ଅହିଂସା, ଅହିଂସା ମାନେ ନୁହେଁ କି ଆମେ କେବଳ ଅହିଂସା ର ଅର୍ଥ କଣ ନା କୌଣସି ମାନେ ଦେଖିବାକୁ ଗଲେ କି ଆମର ଯୋଉ ଅଛନ୍ତି, ଯୋଉ ପଶୁ ପକ୍ଷୀ ଅଛନ୍ତି, ସେମାନେ ନିରୀହ, ତାଙ୍କୁ କଷ୍ଟ ଦେବା ଉଚିତ ନୁହେଁ। ଏଇଟା ହଉଛି ଅହିଂସା। ସତ୍ୟବାଦିତା, ସବୁବେଳେ ସତ୍ୟ କହିବା। କ୍ରୋଧହୀନତା, କାମନାର ତ୍ୟାଗ, କାମନାକୁ ତ୍ୟାଗ କରନ୍ତି। ଶାନ୍ତି, ଉଦାରତା, ସର୍ବଜୀବେ ଦୟା, ସମସ୍ତଙ୍କ ପ୍ରତି ସେ ତାଙ୍କର ଦୟା ଭାବ ଥାଏ। ଆଉ ଲୋଭ ଶୂନ୍ୟ ଥାନ୍ତି, ନିର୍ଲୋଭତା, ଲୋକଲଜ୍ଜା, ସେ କିଏ କଣ କହିବ ତାକୁ ସେ ଖାତିର କରନ୍ତି ନାହିଁ। କୋମଳତା, ସମସ୍ତଙ୍କ ପ୍ରତି କୋମଳତା, ଅଚପଳତା ଆଦି। ତେଜ, କ୍ଷମା, ଧୈର୍ଯ୍ୟ, ଶୌଚ, ଅବୈରତା, ଅନଭିମାନତା, ଏସବୁ ଜିନିଷ ଆମେ ଡିସ୍କସନ କଲେ ବହୁତ ଅଧିକ ସମୟ ଲାଗିବ। ଏମାନେ ହେଉଛନ୍ତି କଣ? ଦୈବ ସମ୍ପଦ। ଏହାକୁ ପ୍ରାପ୍ତ କରି ଜନ୍ମ ହୋଇଥିବା ବ୍ୟକ୍ତିର ଏହିସବୁ ଲକ୍ଷଣ ହୋଇଥାଏ। ଇଏ ଯୋଉ ପ୍ରାପ୍ତ କରନ୍ତି, ଏଇ ଯୋଉ ଦୈବୀ ସମ୍ପନ୍ନ କିଏ ପ୍ରାପ୍ତ କରନ୍ତି? ଯେଉଁମାନେ ଏମିତି ଦେଖିବାକୁ ଗଲେ ମାନେ କୁକୁର ବିରାଡ଼ି ପରି। ଭଗବାନ ଆମେ ପୂର୍ବରୁ ପଢିଛନ୍ତି, ଭଗବାନ ହଉଛନ୍ତି କନ୍ଦର୍ପ ଶକ୍ତି, ଯୋଉଟା ପୌରୁଷ ହେଲା। ଭଗବାନ ହଉଛନ୍ତି ପୁରୁଷର ପୌରୁଷ, ଯୋଉଟା କି କନ୍ଦର୍ପ ଶକ୍ତି ନାମରେ ନାମିତ। ସେଇଟା କେବଳ ୟୁଜ ହବା କଥା କାହା ପାଇଁ? ଏଇ ସନ୍ତାନ ଜନ୍ମ କରିବା ପାଇଁ। ସେଇଟା କଣ ପାଇଁ ହବା ଦରକାର? ସନ୍ତାନ ଜନ୍ମ ନୁହେଁ କି ଏମିତି ଛେଳି କୁକୁର ଭଳି ଏମିତି ସନ୍ତାନ ଜନ୍ମ କରିବା, ତାର ଅର୍ଥ ନୁହେଁ ସେଇଆ। ତାକୁ ଆମେ କେମିତି ନବା? ଆମେ ଯାହା ବି ଯୋଉମାନେ କୃଷ୍ଣ ଚେତନାରେ ଅଛନ୍ତି, ସେମାନେ ଯେଉଁ ସନ୍ତାନ ଉତ୍ପାଦନ କରନ୍ତି, ସେମାନଙ୍କ ଠାରୁ ସିଏ ତାଙ୍କୁ ବି କୃଷ୍ଣ ଚେତନାରେ ହିଁ ସେମାନେ ଗଢନ୍ତି। ତ ସିଏ ଯଦି ଚାହାନ୍ତି 100ଟି ପୁତ୍ର ଜନ୍ମ କରିବା ପାଇଁ, ତଥାପି ସିଏ କରିପାରନ୍ତି, ସେଥିରେ କିଛି ବି ପାପ ଲାଗିବ ନାହିଁ। ଆଉ ତାଙ୍କୁ ଯଦି ସିଏ ଭଗବାନ କୃଷ୍ଣଙ୍କର କୃଷ୍ଣ ଚେତନାରେ କାର୍ଯ୍ୟ କରିବା ପାଇଁ ସକ୍ଷମ କରାନ୍ତି, ତାହେଲେ କିଛି ବି ପାପ ତାଙ୍କୁ ସ୍ପର୍ଶ କରିବ ନାହିଁ। କିନ୍ତୁ ଏଇଭଳି ଭାବରେ ମାନେ କୁକୁର ବିରାଡ଼ି ପରି, ପ୍ରଭୁପାଦ ତାଙ୍କ ପର୍ପୋର୍ଟରେ କହିଛନ୍ତି କି କୁକୁର ବିରାଡ଼ି ପରି ଏମିତି ଛୁଆ ଜନ୍ମ କରିକି ଏମିତି ଛାଡ଼ିଦବା, ତାଙ୍କର ଯତ୍ନ ନବା ନାହିଁ, ତ ଏସବୁ ଜିନିଷକୁ ମନା କରାଯାଇଛି। କେବଳ ଇନ୍ଦ୍ରିୟ ସୁଖ ପାଇଁ ଏସବୁ ଜିନିଷ କରିବା ଠିକ ନୁହେଁ। ଦମ୍ଭୋ ଦର୍ପୋ ଅଭିମାନଶ୍ଚ କ୍ରୋଧଃ ପାରୁଷ୍ୟମେବ ଚ ଅଜ୍ଞାନଂ ଚାଭିଜାତସ୍ୟ ପାର୍ଥ ସମ୍ପଦାମାସୁରୀମ୍। ଏଇଠି ଆସୁରୀ ସମ୍ପଦ ପ୍ରକୃତି ବିଶିଷ୍ଟ ଲୋକମାନଙ୍କ କଣ କାର୍ଯ୍ୟ ସେଇଟା କୁହାଯାଇଛି। ଏଠି ଭଗବାନ କହୁଛନ୍ତି, ହେ ପାର୍ଥ, ଦମ୍ଭ, ଦର୍ପ, ଅଭିମାନତା, ଅଜ୍ଞାନତା, କ୍ରୋଧ, ନିଷ୍ଠୁର ବାକ୍ୟ ପ୍ରୟୋଗତା ଏହିସବୁ ଆସୁରୀ ସମ୍ପଦ ପ୍ରାପ୍ତ ହୋଇ ଯେଉଁମାନେ ଜନ୍ମ ନେଇଥାନ୍ତି ହୋଇଥାନ୍ତି, ସେମାନଙ୍କର ଏହି ଗୁଣ ସବୁ ଉତ୍ପନ୍ନ ହୁଏ। ତ ଏଠି ବିଭିନ୍ନ ପ୍ରକାର ଜିନିଷ କୁହାଯାଇଛି। ପ୍ରଥମେ କୁହାଯାଇଛି ଦମ୍ଭ। ଯାହା ପାଖରେ କିଛି ନାହିଁ, ତାପରେ ବି ସେ ନିଜକୁ ସିଏ କଣ କରେ, ସିଏ ସବୁଠାରୁ ମହାନ ଭାବେ, ସେଇଟାକୁ ଦମ୍ଭ କୁହାଯାଉଛି। ଦର୍ପ, ଦର୍ପ କଣ? ଦର୍ପ ମାନେ ହଉଛି କି ଯଦି କୌଣସି ବ୍ୟକ୍ତି ଠାରେ କିଛି ଏଜୁକେସନ ଧରାଯାଉ ଅଛି, ସିଏ କଣ କରୁଛି, ତାକୁ ନେଇକି ସିଏ ଗର୍ବ କରୁଛି, ସେଇଟା ହଉଛି ଦର୍ପ ବା ଗର୍ବ ଯୋଉଟା କୁହାଯାଉଛି। ଅଭିମାନ, ଅଭିମାନ କଣ? ଯଦି ତା ପାଖରେ କିଛି ପୂର୍ବରୁ ଅଛି, ତଥାପି ତାକୁ ଲୋକମାନେ କଣ କରନ୍ତି, ତାକୁ ପାଖରେ କିଛି ଥାଉ କିମ୍ବା ନଥାଉ, ସିଏ ତାର କଣ ଦରକାର କି ଲୋକମାନେ ତାକୁ ପ୍ରଶଂସା କରନ୍ତି, ନହେଲେ ସିଏ କଣ କରେ, ଅଭିମାନ କରିବ। ତାପରେ ଅଜ୍ଞାନତା, କୌଣସି ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ କଥା ନ ମାନିବା, ଶାସ୍ତ୍ର ନିର୍ଦ୍ଦେଶକୁ ନ ମାନିବା ବା ଉଲ୍ଲଂଘନ କରିବା, ତାହା ଯାହା ମନ କରିବ ତାହା କରିବା, ଏଇଟା ହଉଛି ଅଜ୍ଞାନତା, ଯୋଉଟା କି ତମ ଗୁଣ ଶ୍ରେଣୀ। ରଜ ତମ ଗୁଣ ଶ୍ରେଣୀର ଲୋକମାନେ ସେମାନେ ଆସୁର ପ୍ରକୃତିର ଲୋକ ଅଟନ୍ତି। କ୍ରୋଧ, ତାଙ୍କର ଛୋଟ ଛୋଟ କଥାରେ ସେମାନେ କ୍ରୋଧ, ବହୁତ ଜଲ୍ଦି ସେମାନେ କଣ ହୁଅନ୍ତି, ରାଗି ଯାଆନ୍ତି। ଆଉ ନିଷ୍ଠୁର ବାକ୍ୟ ପ୍ରୟୋଗତା, ମାନେ ସିଏ ଅନ୍ୟକୁ କଷ୍ଟ ଦିଅନ୍ତି, କିଛି ଖରାପ କଥା କହିକି ହଉ କିମ୍ବା ତା ଅନ୍ୟକୁ କଥାରେ ସେମାନେ କଣ କରନ୍ତି, କଷ୍ଟ ଦିଅନ୍ତି। ଆଉ ତାଙ୍କର କଥା ବହୁତ କଠୋର ଥାଏ। ଯେତେବେଳେ ସେ କଥା କହନ୍ତି କାହାକୁ, ସେ ଅନ୍ୟକୁ ସେ ଦୁଃଖ ଦିଅନ୍ତି। ଦୈବୀ ସମ୍ପଦି ମୋକ୍ଷାୟ ନିବନ୍ଧାୟାସୁରୀ ମତ ମା ଶୁଚଃ ସମ୍ପଦଂ ଦୈବୀಂ ଅଭିଜାତୋ ଅସି ପାଣ୍ଡବ। ଏ ଧାର୍ମିକ ଗୁଣ ଗୁଡ଼ିକ କଣ ହୋଇଥାଏ, ଏଇ ଯୋଉ ଆମେ ଦୈବୀ ପ୍ରକୃତି ଗୁଣ ବିଷୟ ପଢିଲେ, ଏଇ ଧାର୍ମିକ ଗୁଣ ଗୁଡ଼ିକ ମୁକ୍ତି ପାଇଁ ଅନୁକୂଳ, ଯେତେବେଳେ କି ଅସୁର ପ୍ରକୃତି ଗୁଣ ଗୁଡ଼ିକ ବନ୍ଧନ ତିଆରି କରେ। ଆମେ ଯଦି ଏ ଅସୁର ପ୍ରକୃତି ଗୁଣରେ ଆମେ କାର୍ଯ୍ୟ କରିବା, ତାହେଲେ ଆମକୁ କଣ ହବ, ଆମେ ବାନ୍ଧି ହେଇକି ରହିବା, ଏଇ ଭୌତିକ ପ୍ରକୃତି ସହିତ ବାନ୍ଧି ହେଇକି ରହିବା। ଆମେ ଯେତେବେଳେ ପର୍ଯ୍ୟନ୍ତ ଧାର୍ମିକ ଗୁଣ ଗୁଡ଼ିକ ଯେତେବେଳେ ଆମେ କରିବା, ସେତେବେଳେ କଣ ହେବା, ଆମେ ଭଗବତ ଧାମକୁ ପ୍ରାପ୍ତ ହେବା। ଆଉ ଯେତେବେଳେ ଆମେ ଏଇ ଅସୁରୀ ଗୁଣ ଗୁଡ଼ିକୁ ଆପଣେଇବା, ସେତେବେଳେ ଆମେ ଏଇଠି ଏଇ ଭୌତିକ ସଂସାରରେ ବାନ୍ଧି ହବା, ପ୍ଲସ ଆମ ଏଇ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏଇ ଯୋଉ ଚକ୍ରରେ ଆମେ ଘୁରି ବୁଲିବା। ଆଉ କିଛି ନହେଲେ ପୁଣି ଆମକୁ ନର୍କଗାମୀ ହବାର ବି ଚାନ୍ସ ଅଛି। ତେଣୁକରି ବିଭିନ୍ନ ପ୍ରକାର ଆମେ ଯେଉଁଭଳି ଭାବରେ ଆମେ କର୍ମ କରିବା, ଆମର ପ୍ରକୃତି ଦୈବୀ ପ୍ରକୃତି ହଉ କିମ୍ବା ଆସୁରୀ ପ୍ରକୃତି, ତା ଅନୁସାରେ ଆମେ ଦଣ୍ଡ ପାଇବା। ହେ ପାଣ୍ଡୁର ପୁତ୍ର, ଚିନ୍ତା କର ନାହିଁ, କାରଣ ତୁମର ଧାର୍ମିକ ଗୁଣ ସହିତ ଜନ୍ମ ହୋଇଛ। ସେ ଭଗବାନ ଅର୍ଜୁନ ଯେତେବେଳେ, ଭଗବାନ କଣ କହୁଛନ୍ତି, ଅର୍ଜୁନ ଯେତେବେଳେ ଜନ୍ମ ହେଇଥିଲେ, ସିଏ ଧାର୍ମିକ ପ୍ରକୃତିକୁ ନେଇକିନା ସିଏ ଜନ୍ମ ହେଇଥିଲେ। ଆପଣ ଦେଖିଥିବେ ଗର୍ଭଦାହ ସଂସ୍କାର ଅଛି, ସେ ସବୁ ଜିନିଷ ଅଛି, ସେଇଟାକୁ ସେ ଯୋଉମାନେ ଆପଣାନ୍ତି, ମାନେ ପିଲା ଜନ୍ମ ହେବା ପୂର୍ବରୁ ଏସବୁ ଜିନିଷ କରାଯାଏ। ତାପରେ କଣ ହୁଏ, ସିଏ ତାପରେ ସିଏ ବିଭିନ୍ନ ପ୍ରକାର ଧାର୍ମିକ ଗୁଣ ସହିତ ସେମାନେ ଜନ୍ମ ହୁଅନ୍ତି। ତ ଏଇ ଜନ୍ମ ସଂସ୍କାର ପଦ୍ଧତି ଦ୍ଵାରା ସେମାନେ ପିଲାକୁ ଜନ୍ମ କରାନ୍ତି, ତା ଦ୍ଵାରା କଣ ହୁଏ, ସେ ଧାର୍ମିକ ହୁଏ। ଯେଉଁମାନେ କୃଷ୍ଣ ଚେତନାରେ ଅଛନ୍ତି, ସେମାନେ ଏଇ ଗର୍ଭଦାହ ସଂସ୍କାରକୁ ସେମାନେ ଆପଣାନ୍ତି, ଯୋଉଟା କି ଭଗବତ ଗୀତାରେ ବି ଦିଆଯାଇଛି। ଆପଣମାନେ ପଢିଲେ ଆହୁରି ଅଧିକ ଜାଣିପାରିବେ ତା ବିଷୟରେ।
ହେ ପାର୍ଥ, ଇହଲୋକରେ ଦୈବୀ ଓ ଆସୁରୀ ସ୍ୱଭାବର ଦୁଇ ପ୍ରକାର ଜୀବ ସୃଷ୍ଟି ହୋଇଛନ୍ତି। ଦୈବୀ ସ୍ୱଭାବ ସମ୍ପନ୍ନ ଜୀବ ମାନଙ୍କ ବିଷୟରେ ତ ବିସ୍ତାର କରି କୁହାଗଲା, କିନ୍ତୁ ଏବେ ମୋ ଠାରୁ ଆସୁରୀ ସ୍ୱଭାବ ସମ୍ପନ୍ନ ଜୀବ ବିଷୟରେ ଶୁଣ। ପ୍ରବୃତ୍ତିଂ ଚ ନିବୃତ୍ତିଂ ଚ ଜନା ନ ବିଦୁରାସୁରାଃ ନ ଶୌଚଂ ନାପି ଚାଚାରୋ ନ ସତ୍ୟଂ ତେଷୁ ବିଦ୍ୟତେ। ଆସୁରୀ ସ୍ୱଭାବ ବ୍ୟକ୍ତି କେଉଁ କର୍ମ କରିବା ବା କେଉଁ କର୍ମ ନ କରିବା ଜାଣନ୍ତି ନାହିଁ। ସେମାନଙ୍କ ଠାରେ ଶୌଚ, ସଦାଚାର, ସତ୍ୟବାଦିତା ନଥାଏ। ତ ସେମାନେ କେଉଁ ଜିନିଷଟା ତାଙ୍କେ ଯେହେତୁ ସବୁବେଳେ କଣ ହୋଇଥାଏ, ବନ୍ଧନର କାରଣ ହେଇଥାନ୍ତି, ସେମାନେ ଭୌତିକ ପ୍ରକୃତିକୁ ଉପଭୋଗ କରିବାକୁ ଚାହୁଁଥାନ୍ତି। ସେଇଥିପାଇଁ ସେଇଟା କୋଉଟା କରିବା ଦରକାର ସେ ଜାଣିଛନ୍ତି, ଏଇଟା କଲେ ଭୁଲ, ମଦ ପିଇବା ଭୁଲ, ତଥାପି ସେ କଣ କରନ୍ତି, ସେ ମଦ ହିଁ ପିଅନ୍ତି, କାରଣ ସେଇଟାରେ ସେ ମାନେ ଖୁସି ହୁଅନ୍ତି। ସେମାନେ ସେ ମଦ ନିଶାକୁ ସେମାନେ ଆପଣେଇ ନିଅନ୍ତି। ଆଉ ସେ ଜାଣନ୍ତି ଏଟା ଭୁଲ ବୋଲି, ତଥାପି ସେଇ କାର୍ଯ୍ୟଟାକୁ କରିବାକୁ ବାଧ୍ୟ ହୁଅନ୍ତି। କାହିଁକି ନା ତାଙ୍କର ଯୋଉ କାମନା ଅଛି, କାମନା ଚରିତାର୍ଥ ପାଇଁ ସେମାନେ ଏଇ ଭୌତିକ ଜଗତକୁ ଉପଭୋଗ କରିବା ପାଇଁ ସବୁବେଳେ ଚାହୁଁଥାନ୍ତି। ସିଏ ଭଗବାନଙ୍କ ଅଣ୍ଡରରେ କେବେ ଆସିବାକୁ ଚାହାନ୍ତି ନାହିଁ। ଆଉ ସେଇଥିପାଇଁ ସେମାନଙ୍କ ଭାବରେ ଶୌଚ ବା ଶୁଚି ଭାବ ବା ପବିତ୍ରତା ନଥାଏ। ସଦାଚାର କିମ୍ବା ସତ୍ୟ ମଧ୍ୟ ସେମାନଙ୍କ ଠାରେ ନଥାଏ, ସତ୍ୟବାଦିତା ନଥାଏ। ଆଉ ପ୍ରଭୁପାଦଙ୍କ ପର୍ପଟରେ କୁହାଯାଇଛି କି ସେମାନେ କଣ କରନ୍ତି କି ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିମାନେ ସେମାନେ ନାରୀମାନଙ୍କୁ ବହୁତ କଷ୍ଟ ଦିଅନ୍ତି। ଏହା ନୁହେଁ କି କେବଳ ନାରୀ କେବଳ ଘରର କାର୍ଯ୍ୟ କରିବେ ସେତିକ ନୁହେଁ, ତାଙ୍କର ବି କିଛି ସ୍ୱାଧୀନତା ଅଛି ହେଲା। କିନ୍ତୁ ନାରୀମାନେ କଣ ମାନେ ଯେତେବେଳେ ଛୋଟ ଥିବେ ସେତେବେଳେ କଣ ବାପାଙ୍କ ଅଧୀନରେ ରହିବେ, ତାପରେ କଣ ହୁଏ ତାଙ୍କୁ ସୁରକ୍ଷା ବି ଦରକାର। ତା ସହିତ ସେମାନେ କଣ କରିବା ଦରକାର, ମାନେ ତାଙ୍କୁ ସମସ୍ତେ ସୁରକ୍ଷା ଦେବା ଦରକାର। କି ପ୍ରଥମେ ଯେମିତିକି ବାପା ବିବାହ ପର୍ଯ୍ୟନ୍ତ ତାଙ୍କୁ ସୁରକ୍ଷାରେ ରଖନ୍ତି, ତାପରେ ତାଙ୍କ ସ୍ୱାମୀ ତାଙ୍କୁ ସୁରକ୍ଷାରେ ରଖନ୍ତି। କିନ୍ତୁ ତାଙ୍କ ସ୍ୱାମୀ ଏଭଳି ନୁହେଁ କି ତାଙ୍କୁ ମଦ ପିଇକି ହଉ କିମ୍ବା ଏସବୁ ଜିନିଷ ବିଭିନ୍ନ ପ୍ରକାର ତାଙ୍କୁ ହଇରାଣ କରିବା କିମ୍ବା ଯୌତୁକ ପ୍ରଥା ଏସବୁ ଜିନିଷ ପାଇଁ ଇଏ କରିବା। ତାଙ୍କର ଗୋଟିଏ ଅଛି କାର୍ଯ୍ୟ ଅଛି, ସେଇଟା କାର୍ଯ୍ୟଟା କଣ କି ତାଙ୍କୁ ଠିକ ଭାବରେ ପରିଚାଳନା କରିବା, ତାଙ୍କ ସ୍ତ୍ରୀକୁ ଠିକ ଭାବରେ ରଖିବା। କିନ୍ତୁ ଲୋକମାନେ ସେଇଟା କରୁନାହାନ୍ତି। ତାଙ୍କ ଇନ୍ଦ୍ରିୟ ତୃପ୍ତି ପାଇଁ ସେମାନେ ସ୍ତ୍ରୀ ମାନଙ୍କୁ ବ୍ୟବହାର କରୁଛନ୍ତି। ଆଉ ତା ଦ୍ୱିତୀୟ ଜିନିଷ ତାପରେ କଣ ହୁଏ, ପୁରୁଷ ଯେତେବେଳେ ସ୍ୱାମୀଙ୍କର ମୃତ୍ୟୁ ହୁଏ ସେତେବେଳେ କଣ ହୁଏ, ପୁତ୍ରର ଅଧିକାରରେ ସେମାନେ ଆସନ୍ତି। ତ ଯାହା ବି ହଉ ମାନେ ନାରୀମାନଙ୍କୁ ବି ସୁରକ୍ଷା ଦେବା ନିହାତି ଦରକାର। ଆଉ ଏସବୁ ଜିନିଷ ପୁରୁଷ ମାନଙ୍କର ତାଙ୍କର ଭୋଗ ଲାଳସା ପ୍ରତି ଯୋଉ ଆଟ୍ରାକ୍ସନ ଅଛି, ସେ ଆଟ୍ରାକ୍ସନ ଦ୍ଵାରା କେବେ ବି ସମ୍ଭବ ନୁହେଁ। ସେମାନେ ଯଦି ଚାହାନ୍ତି କି ସବୁବେଳେ ଆମେ ଏଇ ଇନ୍ଦ୍ରିୟ ତୃପ୍ତିରେ ମାତିବୁ, ଆଉ ସେମାନେ ସ୍ତ୍ରୀ ମାନଙ୍କୁ ସୁରକ୍ଷା ଠିକରେ ଦେଇପାରିବେ ନାହିଁ। ଆଉ ଏମାନଙ୍କ ଠାରେ କୌଣସି ପ୍ରକାର ଶୌଚ ଭାବ, ସଦାଚାର କିମ୍ବା ସତ୍ୟବାଦିତା ନଥାଏ। ଅସତ୍ୟಂ ପ୍ରତିଷ୍ଠନ୍ତେ ଜଗଦାହୁର୍ନୀଶ୍ୱରମ୍ ଅପରସ୍ପରସମ୍ଭୂତଂ କିମନ୍ୟତମ ହେତୁକମ୍। ସେମାନେ କୁହନ୍ତି ଜଗତରେ ସତ୍ୟ ନାହିଁ, ନୈତିକ ଆଧାର ବୋଲି କିଛି ନାହିଁ ଓ ଈଶ୍ୱର ବୋଲି କେହି ନାହାନ୍ତି। ଏ ଜଗତ କାମ ପରବଶ ହୋଇ ପରର ମିଳନରୁ ସୃଷ୍ଟି ହୋଇଛି, ତା ବ୍ୟତୀତ ଆଉ କଣ ଅଛି? ସେମାନେ ସବୁ କିଛିକୁ ସେ କାମ ସ୍ତରକୁ ସେ ନେଇଯାଆନ୍ତି। ସେମାନେ କୁହନ୍ତି ଏ ଜଗତ ଅବାସ୍ତବ ଅଟେ, ଏହାର କୌଣସି ଭିତ୍ତି ନାହିଁ ଏବଂ କେହି ନିୟନ୍ତ୍ରଣକାରୀ ବା ଈଶ୍ୱର ବା ପ୍ରଭୁ ନାହାନ୍ତି। ଏହା କେବଳ କାମ ପିପାସାରୁ ସୃଷ୍ଟ ଏବଂ କାମ ବ୍ୟତୀତ ଏହାର ଅନ୍ୟ କାରଣ କିଛି ନାହିଁ। ଯେହେତୁ ସେମାନେ ଏସବୁ ଜିନିଷ ଜାଣିନଥାନ୍ତି, ସେମାନେ ଆସୁରୀ ସ୍ୱଭାବ ସମ୍ପନ୍ନ ବ୍ୟକ୍ତି, ସେଥିପାଇଁ ସେମାନେ ପୃଥିବୀକୁ ଗୋଟେ ମିଥ୍ୟା ଅବାସ୍ତବ ବୋଲି ସେମାନେ ଭାବନ୍ତି, ଏଇଟା ଅଟୋମେଟିକ ହେଇଯାଇଛି। ସେମାନେ ବିଭିନ୍ନ ପ୍ରକାର ଯୁକ୍ତି ବାଢନ୍ତି। କଣ ବାଢନ୍ତି ନା ଏଇଟା ଏଇଭଳି ହେଇଥାଇପାରେ, ହେଲା। ବିଭିନ୍ନ ଥିଓରି ମାନେ କୁହନ୍ତି, ଯେମିତିକି ବିଗ ବ୍ୟାଙ୍ଗ ଥିଓରି ଆପଣ ପଢିଥିବେ, ତାପରେ ଡାରୱିନ ଥିଓରି, ଏଇସବୁ ସେ ଯୁକ୍ତିକୁ ବାଢନ୍ତି, କିନ୍ତୁ ସେସବୁ ଜିନିଷ ସତ୍ୟ ନୁହେଁ। ଯେମିତିକି ରାବଣ କଣ କରିଥିଲା? ସୀତାମାତାଙ୍କୁ ହରଣ କରିଥିଲା ଆଉ ସିଏ ତାଙ୍କୁ ଉପଭୋଗ କରିବାକୁ ଚାହିଁଥିଲା। ସେଇଥିପାଇଁ ସେ ରାବଣ ତାର ନିଜେ ନିଜର କଣ ହେଲା, ସର୍ବନାଶ କରିଥିଲା, ପ୍ଲସ ସେ ଲଙ୍କାକୁ ବି ସର୍ବନାଶ କରେଇ ଦେଇଥିଲା। ମାନେ ଲଙ୍କା ତାକୁ ବିଭିନ୍ନ ପ୍ରକାର ଲୋକ ତାଙ୍କୁ କହିଥିଲେ, ଏମିତିକି ବିଭୀଷଣ ବି କହିଥିଲେ, କୁମ୍ଭକର୍ଣ୍ଣ ବି କହିଥିଲେ, ତାଙ୍କର ସ୍ତ୍ରୀ ମନ୍ଦୋଦରୀ ବି କହିଥିଲେ କି ଏସବୁ ଜିନିଷ କାର୍ଯ୍ୟରୁ ନିବୃତ୍ତ ହେବା ପାଇଁ। କିନ୍ତୁ ଯେହେତୁ ସିଏ ପାପୀ ଆସୁରୀ ସ୍ୱଭାବ ସମ୍ପନ୍ନ ଥିଲା, ସେଥିପାଇଁ ଏସବୁ ଜିନିଷକୁ ସେ ଖାତିର କଲା ନାହିଁ। ଲାଷ୍ଟରେ ତାର ସିଏ କଣ ହେଲା, ତାର ଆସୁରୀ ସ୍ୱଭାବ ସମ୍ପନ୍ନ ଯୋଗୁ ସିଏ ସବୁ ନଷ୍ଟକୁ ସବୁ ସର୍ବନାଶ କଲା, ତା ନିଜର ସର୍ବନାଶ କଲା ଆଉ ସେ ଗୋଟିଏ ଦେଶର ପୁରା ସର୍ବନାଶ କଲା। ସେମାନେ ସେଇଥିପାଇଁ ସେ ଶାସ୍ତ୍ରକୁ ମାନୁନଥିବାରୁ, ଯେଉଁମାନେ ଶାସ୍ତ୍ରକୁ ନ ମାନନ୍ତି ସେମାନଙ୍କୁ ବି କଣ କୁହାଯାଏ, ଆସୁରୀ ପ୍ରବୃତ୍ତି ବି କୁହାଯାଏ। ଏପରି ଗ୍ରହଣ କରି ଅଳ୍ପ ବୁଦ୍ଧି ନଷ୍ଟ ଆତ୍ମନ ଜଗତର ବିଭିନ୍ନ କ୍ଷୟ ସାଧନ ନିମିତ୍ତ ଜଗତର ଶତ୍ରୁ ହୋଇ ଉଭା ହୁଅନ୍ତି। ଏବଂ ସିଏ କେବଳ ତାଙ୍କର କ୍ଷତି କରନ୍ତି ନାହିଁ, ସିଏ ପୁରା ଭୌତିକ ଜଗତର କିମ୍ବା ପୁରା ଜଗତର ସିଏ ମାନେ ଦେଶ ହଉ ଜାତି ହଉ ଆଉ ନିର୍ବିଶେଷରେ କଣ ପୁରା ପୃଥିବୀର ସେମାନେ କଣ କରନ୍ତି, ଧ୍ୱଂସ କରନ୍ତି। ଏବେ ଯୋଉ ଯୁଦ୍ଧ ହଉଛି ଧରାଯାଉ, ତ ଏଥିପାଇଁ ବହୁତ ଗୁଡାଏ ଅସ୍ତ୍ରଶସ୍ତ୍ର କୁ ବ୍ୟବହାର କରାଯାଉଛି, ଯୋଉଟା କି ଆମର ବିଭିନ୍ନ ପ୍ରକାର ଦେଖିବାକୁ ଗଲେ ଆମର ଏଇଥିରେ ତ ବାୟୁ ପ୍ରଦୂଷଣ ହଉଛି, ହେଲା। ତ ଆଉ କଣ ହଉଛି ନା ଆମର ବିଭିନ୍ନ ପ୍ରକାର ସର୍କମଫରେନ୍ସରେ ବିଭିନ୍ନ ପ୍ରକାର ଜିନିଷ ଠିକ ଭାବରେ ହଉନାହିଁ, ଯେମିତିକି ଠିକ ଭାବରେ ବର୍ଷା ହବା କଥା ଠିକ ଭାବରେ ବର୍ଷା ହଉନି। ତ ଏସବୁ ଜିନିଷ ଗୋଟିଏ ଗୋଟେ କଜ। ତ ସିଏ କେବଳ ତାଙ୍କର କ୍ଷତି କରୁନାହାନ୍ତି, ସିଏ ପୁରା ଦେଶ ଜାତି ପୃଥିବୀର ହିଁ କ୍ଷତି କରୁଛନ୍ତି, କ୍ଷୟ ସାଧନ କରୁଛନ୍ତି। ସିଏ ପୁରା ଭୌତିକ ଜଗତର ପୁରା ଜଗତର ସିଏ ଶତ୍ରୁ ହୋଇ ଉଭା ହଉଛନ୍ତି। ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିଗଣ ଅସନ୍ତୁଷ୍ଟ, ସବୁବେଳେ ଅସନ୍ତୁଷ୍ଟ, ଯାହା ବି ମିଳିଲେ ସେମାନେ ଅସନ୍ତୁଷ୍ଟ। ତାଙ୍କର ଲୋଭ, ଗର୍ବ ଏବଂ ମିଥ୍ୟା ସମ୍ମାନର ଆଶ୍ରୟ ନେଇ ଏବଂ ଏହିପରି ଭ୍ରାନ୍ତ ହୋଇ ସର୍ବଦା ଅପରିଷ୍କାର କାର୍ଯ୍ୟ ପାଇଁ ଶପଥ କରନ୍ତି। ଅବିସ୍ମରଣୀୟ ଦ୍ଵାରା ଆକର୍ଷିତ ହୁଅନ୍ତି। ସେମାନେ ସର୍ବଦା ଅବିସ୍ମରଣୀୟ ମାନେ କଣ, ଅସ୍ଥାୟୀ ପଦାର୍ଥ ପ୍ରତି ସେମାନେ ଆକର୍ଷିତ ହୋଇଥାନ୍ତି। ଏ ଭୌତିକ ଜଗତରେ କୌଣସି ଜିନିଷ ସ୍ଥାୟୀ ନୁହେଁ। ତ ସେଇ ଜିନିଷକୁ ସେମାନେ ସବୁବେଳେ ଚାହାନ୍ତି କି ମୁଁ ଏଇଟା ସବୁଦିନ ପାଇଁ ମୋ ପାଖରେ ଥାନ୍ତା କି, ସବୁବେଳେ ମୋହଚ୍ଛନ୍ନ ଥାନ୍ତି। ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିଗଣ ଅତି ଲୋଲୁପ ବା ଅତୃପ୍ତ କାମ, ଗର୍ବ ଓ ମିଥ୍ୟା ସମ୍ମାନର ବଶବର୍ତ୍ତୀ ହୋଇ ଏବଂ ଏହି ପ୍ରକାର ମୋହଚ୍ଛନ୍ନ ହୋଇ ସର୍ବଦା ଅସ୍ଥାୟୀ ଭୌତିକ ପଦାର୍ଥ ମାନଙ୍କ ପ୍ରତି ଆକୃଷ୍ଟ ହୁଅନ୍ତି ଏବଂ ଅପବିତ୍ର କର୍ମରେ ସବୁବେଳେ ଲିପ୍ତ ରହିଥାନ୍ତି। ସେମାନେ କଣ ବିଶ୍ୱାସ କରନ୍ତି? ସେମାନେ ବିଶ୍ୱାସ କରନ୍ତି ଯେ ଜୀବନର ଶେଷ ପର୍ଯ୍ୟନ୍ତ ସିଏ କଣ କରିବେ, ଇନ୍ଦ୍ରିୟ ଗୁଡିକୁ ସବୁବେଳେ ସିଏ ଉପଭୋଗ କରିବେ। ସନ୍ତୁଷ୍ଟ କରିବା ହେଉଛି ମାନବ ସଭ୍ୟତାର ମୁଖ୍ୟ ଆବଶ୍ୟକ। ଏହିପରି ସେମାନଙ୍କ ଚିନ୍ତାରେ ଅନ୍ତ ହୁଏ ନାହିଁ। ସିଏ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସିଏ ଥିବେ, ମାନେ ପୁରା ବୁଢା ହେଇଯାଇଥିବେ, ତଥାପି ସେ ତାଙ୍କର ଇନ୍ଦ୍ରିୟ କାମନାକୁ ସେ ଛାଡି ନଥିବେ। ମୃତ୍ୟୁ ସମୟ ବି ଆସିଯାଇଥିବ, ଶହ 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 ସହସ୍ର ଇଚ୍ଛା ଦ୍ଵାରା ସେମାନେ ବନ୍ଧା ହୋଇ ଲୋଭ ଏବଂ କ୍ରୋଧ ଦ୍ଵାରା ସେମାନେ ସନ୍ତୁଷ୍ଟ ପାଇଁ ବେଆଇନ ଉପାୟରେ ଟଙ୍କାକୁ ସୁରକ୍ଷିତ କରିକି ରଖିଥାନ୍ତି। ସେ ଟଙ୍କାକୁ ଠିକ ଭାବରେ ସେ ଉପଯୋଗ କରନ୍ତି ନାହିଁ। ଏଠି ଚାରୋଟି ନିୟମ ଯୋଉଟା କୁହାଯାଇଛି ସେମାନେ ମାନନ୍ତି ନାହିଁ। ଇଲିସିଟ ରିଲେସନ, ତାପରେ ଇଣ୍ଟକ୍ସିକେସନ, ଆଉ ହଉଛି ଗ୍ୟାମ୍ବଲିଂ ଆଉ ମିଟ୍ ଇଟିଂ ହେଲା। ତ ଏଇଟା ହଉଛି ପରସ୍ତ୍ରୀ ସହିତ ଅବୈଧ ସମ୍ବନ୍ଧ ଆଉ ଗ୍ୟାମ୍ବଲିଂ ଜୁଆ ଖେଳ ଆଉ ଇଣ୍ଟକ୍ସିକେସନ ମାନେ ନିଶା ଦ୍ରବ୍ୟ ଭକ୍ଷଣ ଆଉ ମିଟ୍ ଇଟିଂ ମଦ୍ୟପାନ ବା ନିଶା ଦ୍ରବ୍ୟ ଭକ୍ଷଣ ଆଉ ମିଟ୍ ଇଟିଂ ମାଂସାହାର। ଏଇ ଚାରୋଟି ଜିନିଷକୁ ପ୍ରଭୁପାଦ ମନା କରିଛନ୍ତି। ଏଇ ମାନେ ଯୋଉମାନେ କୃଷ୍ଣ ଚେତନାରେ ଇଣ୍ଟରନ୍ୟାସନାଲ ସୋସାଇଟି ଅଫ କୃଷ୍ଣ କନସିୟସନେସରେ ଯୋଉମାନେ ଯୋଡି ହେଇଛନ୍ତି ଏମାନଙ୍କୁ ଷ୍ଟ୍ରିକ୍ଟଲି ମନା କରିଛନ୍ତି। କାରଣ ଏହା ଦ୍ଵାରା ସେମାନେ କଣ ହେବେ, ଆସୁରୀ ପ୍ରବୃତ୍ତି ତାଙ୍କର ଠାରେ କଣ ହବ, ଆସୁରୀ ପ୍ରବୃତ୍ତି ବୃଦ୍ଧି ପାଇବ, ଯାହା ଦ୍ଵାରା କି ସେମାନେ ନିମ୍ନଗାମୀ ହେବେ, ନର୍କଗାମୀ ହେବେ। କିନ୍ତୁ ଯେଉଁମାନେ କୃଷ୍ଣ ଭାବନାମୃତରେ ଅଛନ୍ତି, ଇସ୍କନକୁ ଫଲୋ କରୁଛନ୍ତି, ସେମାନେ ଏଇ ଚାରୋଟି ଜିନିଷକୁ କରନ୍ତି ନାହିଁ। ଅସୁରମାନେ ଭାବନ୍ତି ଯେ ମୁଁ ଆଜି ଏ ଶତ୍ରୁକୁ ବିନାଶ କଲି, ଏ ପୁଣି ଅନ୍ୟ ସବୁ ପୁଣି କଣ କରିବି ନା ଅନ୍ୟ ସବୁ ଶତ୍ରୁଙ୍କୁ ମୁଁ ବିନାଶ କରିବି। ମୁଁ ଏ ପୃଥିବୀର ଈଶ୍ୱର, ମୁଁ ସବୁଠାରୁ ଅତ୍ୟନ୍ତ ଭୋଗ ବିଳାସରେ ଅଛି, ମୁଁ ବଳବାନ, ମୁଁ ସୁଖୀ, ଆଉ ମୁଁ ମଧ୍ୟ ସକଳ ମନୋରଥ ପୂର୍ଣ୍ଣ ହୋଇଥିବା ସିଦ୍ଧ ପୁରୁଷ। ଦେଖନ୍ତୁ କଂସ କଣ କରିଥିଲା, ତାଙ୍କର ସିଏ ସବୁ ଜିନିଷକୁ ସିଏ ହଁ ସିଏ କଣ କରିଥିଲା, ତାଙ୍କ ଭଉଣୀକୁ ବି ଛାଡି ନଥିଲା, ସିଏ ତ ଭଉଣୀକୁ ବି ହତ୍ୟା କରିବାକୁ ବାହାରିଥିଲା। ତା ମୃତ୍ୟୁ ସମ୍ବାଦ ଶୁଣିକି ସିଏ ତାଙ୍କ ଭଉଣୀକୁ ବି ମାରିଦେବାକୁ ଚାହୁଁଥିଲା। ଏସବୁ ଜିନିଷ ହଉଛି ଆସୁରୀ ସ୍ୱଭାବ ସମ୍ପନ୍ନ ବ୍ୟକ୍ତିଙ୍କର କାର୍ଯ୍ୟ। ଏଠି ତାଙ୍କ ପୁତ୍ରକୁ ହିରଣ୍ୟକଶିପୁ କଣ କରିଛନ୍ତି, ତାଙ୍କ ପୁତ୍ରକୁ ବଦ୍ଧ କରିବାକୁ ବାହାରିଛନ୍ତି ପ୍ରହ୍ଲାଦ ମହାରାଜକୁ। ଏଠି ରାବଣ ସୀତାଙ୍କୁ ହରଣ କରିବାକୁ ଆସିଛନ୍ତି। ଏସବୁ ଜିନିଷ ହଉଛି ଆସୁରୀ ସ୍ୱଭାବ ସମ୍ପନ୍ନ ବ୍ୟକ୍ତି ମାନଙ୍କର କାର୍ଯ୍ୟ। ଏମାନେ କୁହନ୍ତି କି ମୁଁ ଆକୁ ବିନାଶ କରିଦେଲେ, ଯେମିତି କି ସେ ଦ୍ରୌପଦୀ ମାତାଙ୍କୁ ବିନାଶ କରିଦେଲେ ତାଙ୍କ ଗର୍ଭରୁ ଆଉ ସନ୍ତାନ ଜାତ ହେବେନି, ଆଉ ସିଏ ପୃଥିବୀର ରାଜା ହେଇଯିବେ, ଆଉ ତାଙ୍କୁ କେହି ମାରିପାରିବେ ନାହିଁ। ଏଇଭଳି ବିଭିନ୍ନ ପ୍ରକାର ମିଥ୍ୟା ଜିନିଷ ପ୍ରତି ସେମାନେ କଣ ହୁଅନ୍ତି, ଆଟ୍ରାକ୍ଟ ହେଇକି ଥାନ୍ତି। କିନ୍ତୁ ତାଙ୍କର କୌଣସି ବି କଣ ତାଙ୍କର ଚାଲାକ କାର୍ଯ୍ୟକାରୀ ହୁଏ ନାହିଁ, ଭଗବାନଙ୍କ ଦ୍ଵାରା ସବୁ ନିଷ୍ଫଳ ହେଇଯାଏ। ଅନେକ ବିକ୍ଷିପ୍ତ ଚିନ୍ତାରେ ବିଭ୍ରାନ୍ତ ଚିତ୍ତ ହୋଇ ମୋହଜାଲରେ ଛନ୍ଦି ହୋଇ କାମନା ଭୋଗ୍ୟ ବିଷୟରେ ଆସକ୍ତ ଲୋକମାନେ ପୂର୍ତ୍ତିଗନ୍ଧମୟ ନର୍କରେ ପଡନ୍ତି। ସେମାନେ କଣ କରନ୍ତି, ଲାଷ୍ଟରେ ନର୍କରେ ପଡନ୍ତି। ଅହଙ୍କାର, ବଳଦର୍ପ, କାମନା, କ୍ରୋଧ ଏଗୁଡ଼ିକ ଆଶ୍ରୟ କରି ସେମାନେ ନିଜ ଦେହରେ ଓ ଅନ୍ୟମାନଙ୍କ ଦେହରେ ସ୍ଥିତ ଥିବା ମତେ ଦ୍ୱେଷ ଓ ଅସୂୟା କରନ୍ତି। ଏଠି ସମସ୍ତଙ୍କ ଠାରେ କଣ ଭଗବାନ ଅଛନ୍ତି, ପରମାତ୍ମା ହିସାବରେ ସମସ୍ତଙ୍କ ହୃଦୟରେ ପରମାତ୍ମା ଭଗବାନଙ୍କ ରୂପରେ ଅଛନ୍ତି, ଭଗବାନ ପରମାତ୍ମା ରୂପରେ ଅଛନ୍ତି। ସରି, ତ ସମସ୍ତଙ୍କ ହୃଦୟରେ ଅଛନ୍ତି। ଯେତେବେଳେ ଆମେ ଅହଙ୍କାର କରୁଛନ୍ତି କିମ୍ବା ଆମେ ବଳଦର୍ପ, କାମନା, କ୍ରୋଧ ଏଗୁଡ଼ିକୁ ଆଶ୍ରୟ କରୁଛନ୍ତି, ସେତେବେଳେ ନିଜ ଦେହକୁ ତ କଷ୍ଟ ଦଉଛନ୍ତି। ଆମେ ଯେତେବେଳେ କ୍ରୋଧ କରୁଛନ୍ତି, ଆମେ ଦେଖିବା କି ଆମ ଶରୀର ପୁରା ଅପବିତ୍ର ହେଇଯାଉଛି। ଆମକୁ କଣ କରିବା ଦରକାର ସେତେବେଳେ, ଯେତେବେଳେ ଯଦି ବି ଭୁଲରେ କ୍ରୋଧ ହେଇଯାଇଛି, ଆମକୁ କଣ କରିବା ଦରକାର, ଆମକୁ ଜପଯଜ୍ଞ କରିବା ଦରକାର। ତା ଦ୍ଵାରା କଣ ହବ, ଆମର ମନ ଅନ୍ତଃଶୁଚି ହବ, ପବିତ୍ର ହବ। କିନ୍ତୁ ୱାନ୍ସ ଥରେ ରାଗିଗଲେ ଆମର ପୁରା ଶରୀରଟି ପୁରା କଣ ହୁଏ କି ଅପବିତ୍ର ହେଇଯାଏ। ସେଇଭଳି ଭାବରେ ଭଗବାନ ଯେହେତୁ ସମସ୍ତଙ୍କ ହୃଦୟରେ ଅବସ୍ଥାନ କରୁଛନ୍ତି, ସେତେବେଳେ ସିଏ ଯଦି ଏଇ ଆସୁରୀ ପ୍ରବୃତ୍ତି ବିଶିଷ୍ଟ କାର୍ଯ୍ୟ କରେ, ଏଗୁଡ଼ିକୁ ଆଶ୍ରୟ କରିକି ସେମାନେ କଣ କରନ୍ତି, ତାଙ୍କ ନିଜ ଦେହକୁ ତ ସେମାନେ କଷ୍ଟ ଦିଅନ୍ତି, ଆଉ ତାପରେ ଭଗବାନଙ୍କୁ ବି କଷ୍ଟ ଦିଅନ୍ତି। ଏଇଟା ହଉଛି ଭଗବାନଙ୍କ, ଏଇ ଶରୀର ହଉଛି ଭଗବାନଙ୍କର ଦାନ। ପୁଣି ଏଇ ଭଗବାନ ଦେଇଛନ୍ତି, ଆଉ ଭଗବାନ ଏଇଠି ବି ବାସ କରୁଛନ୍ତି ଆମ ପାଖରେ। ତ ଏସବୁ ଜିନିଷ ଜାଣିକି ଆମେ ଯଦି ଏସବୁ ଜିନିଷ ଆସୁରୀ ପ୍ରବୃତ୍ତିରେ ଆମେ କାର୍ଯ୍ୟ କରିବା, ତାହେଲେ ଆମେ ନିଶ୍ଚୟ ନର୍କଗାମୀ ହବା। ଏଇଠି କିଏ କହିପାରିବେ?
କାହାର ଚିତ୍ର ଦେଖାଯାଇଛି? ହରେକୃଷ୍ଣ, ହ୍ୟାଣ୍ଡ ରେଜ୍ କରନ୍ତୁ। ମୋ ଭଏସ ଆସୁଛି ଠିକରେ? ଏଠି ଶିଶୁପାଳ ବଧ କଥା କୁହାଯାଇଛି। ଏଠି ସିଏ ଭଗବାନଙ୍କୁ ବହୁତ ଅସନ୍ତୁଷ୍ଟ, ମାନେ ସବୁବେଳେ ସିଏ କଣ କରୁଥିଲା କି ଭଗବାନଙ୍କୁ ଇଏ କରୁଥିଲା କଣ, ସବୁବେଳେ ତାଙ୍କୁ ଇଏ କଣ କରୁଥିଲା କି ବିଭିନ୍ନ ପ୍ରକାର କଥାରେ ତାଙ୍କୁ ଅପମାନ ଦେଉଥିଲା। ତ ତେଣୁକରି ତାଙ୍କର ମାତା କଣ କରୁଥିଲେ, ତାଙ୍କ ପୂର୍ବରୁ ଯେତେବେଳେ ଶିଶୁପାଳ ଜନ୍ମ ହେଲା, ସେତେବେଳେ ତାଙ୍କ ମାତା ଭଗବାନ କୃଷ୍ଣଙ୍କ ଠାରୁ ସେ ଜାଣିଥିଲେ ଭଗବାନ କୃଷ୍ଣଙ୍କ ହାତରେ ହିଁ ଇଏ ଶିଶୁପାଳର ମୃତ୍ୟୁ ଅଛି। ତେଣୁକରି ସେ ତାଙ୍କ ଠାରୁ 100ଟି ଭୁଲ କରିବାର ତାର ଯୋଉ ବର ଗୋଟେ ମାଗିକି ନେଇଥିଲେ। ତ ସିଏ ତାପରେ ଶିଶୁପାଳ କଣ କରୁଥିଲା, ସିଏ ଯେତିକ ଥର ଭଗବାନଙ୍କୁ ଅପମାନ କରୁଥିଲା ସେତିକ ଥର ସିଏ ଗୋଟେ କଣ ରଖିଥିଲା କି ମୟୂର ପକ୍ଷୀ ରଖିଥିଲା, ସେଟାକୁ ଆଣିକି ଭଗବାନଙ୍କ ସାମ୍ନାକୁ ସେ ଫୋପାଡୁଥିଲା। ତ ଲାଷ୍ଟରେ କଣ ହେଲା କି ତାର 100ଟା ଭୁଲ କେତେବେଳେ ସରିଗଲା ସିଏ ବୁଝିପାରିଲା ନାହିଁ। ଲାଷ୍ଟରେ ସିଏ କଣ ହେଲା, ଭଗବାନଙ୍କ ଦ୍ଵାରା ସିଏ ହତ ହେଲା। ସେଇ ଦ୍ୱେଷୀ କ୍ରୂରମତି ନରାଧମ ଅମଙ୍ଗଳକାରୀ ମାନଙ୍କୁ ମୁଁ ଚିରକାଳ ଲାଗି ସଂସାରରେ ଅସୁର ଯୋଗ୍ୟ ଯୋନିରେ ନିକ୍ଷେପ କରେ। ଯେଉଁମାନେ ଆସୁରୀ ପ୍ରକୃତିର ଲୋକ, ସେମାନଙ୍କୁ କଣ କରନ୍ତି ଭଗବାନ? ସେମାନଙ୍କୁ ନରାଧମ କହୁଛନ୍ତି, ସେମାନଙ୍କୁ ଅମଙ୍ଗଳକାରୀ କହୁଛନ୍ତି। ସେମାନଙ୍କୁ କଣ କରନ୍ତି ଭଗବାନ? ଚିରକାଳ ଲାଗି ସଂସାରରେ ଅସୁର ଯୋଗ୍ୟ ଯୋନି, ଆସୁରୀ ପ୍ରକୃତିର ଯୋଉ ଯୋନିରେ ତାଙ୍କୁ ନିକ୍ଷେପ କରନ୍ତି। ହେ କୌନ୍ତେୟ, ସେମାନେ ମନୁଷ୍ୟତର ଅସୁର ଯୋନି ପାଇ ଜନ୍ମ ପରେ ଜନ୍ମ କ୍ରମେ ମତେ ଲାଭ ନ କରିପାରି ଅଧମରୁ ଅଧମ ଗତି ଲାଭ କରିଥାନ୍ତି। ତ ଆଉ ଗୋଟିଏ ଆନ୍ସର ଏଇଠି ଭଗବାନ ଦଉଛନ୍ତି କି ଏଇ ଆମେ ଜନ୍ମ ଜନ୍ମ ଧରିକି ଆମେ ଏମିତି ଭୌତିକ ଜଗତରେ କାହିଁକି ଘୁରି ବୁଲୁଛନ୍ତି, ଆମେ ଭଗବାନଙ୍କୁ ସରେଣ୍ଡର କାହିଁକି କରୁନାହାନ୍ତି? ଭଗବାନ ତ ସମସ୍ତଙ୍କ ପାଇଁ ସମାନ, ସିଏ କାହିଁକି ଆମକୁ ନଉନାହାନ୍ତି? ଆମର କାର୍ଯ୍ୟ ଯୋଗୁ ସିଏ ଭଗବାନ ଆମକୁ ଆକ୍ସେପ୍ଟ କରୁନାହାନ୍ତି। ତ ସେଇଥିପାଇଁ ଏଇଠି ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ କୌନ୍ତେୟ, ସେମାନେ ମନୁଷ୍ୟତର ଅସୁର ଯୋନି ପାଇଁ ଜନ୍ମ ପରେ ଅସୁର ଯୋନି ପାଇକି ସେମାନେ ଜନ୍ମ ପରେ ଜନ୍ମ କ୍ରମେ ମତେ ଲାଭ ନ କରିପାରି ଅଧମରୁ ଅଧମ ଗତି, ସେ ନୀଚତରରୁ ନୀଚତମ ଗତି ସେ ଲାଭ କରିଥାନ୍ତି। ତ୍ରିବିଧଂ ନରକସ୍ୱେଦଂ ଦ୍ୱାରଂ ନାଶନମାତ୍ମନଃ କାମଃ କ୍ରୋଧସ୍ତଥା ଲୋଭସ୍ତସ୍ମାଦେତତ୍ତ୍ୱ ତତ୍ରୟଂ ତେଜେତ୍। କାମ, କ୍ରୋଧ ଓ ଲୋଭ ଏହି ତିନୋଟି ନର୍କର ଦ୍ୱାର ଓ ଜୀବାତ୍ମାର ବିନାଶକାରକ ଅଟେ। ତେଣୁ ଏ ତିନିକୁ ଅଚିରେ ପରିତ୍ୟାଗ କର। କଣ? କାମ, କ୍ରୋଧ ଆଉ ଲୋଭ, ଏଇ ତିନୋଟି ଜିନିଷକୁ ପ୍ରଥମେ ଭଗବାନ କହୁଛନ୍ତି କି ଏଇଟା ହଉଛି ନର୍କର ଦ୍ୱାର, ଏଟାକୁ ବିନାଶ କରିବା ଦରକାର ସମସ୍ତଙ୍କ ପାଇଁ କହିଛନ୍ତି। କାମ, କ୍ରୋଧ, ଲୋଭ ଏହି ତିନୋଟି ନର୍କ ଦ୍ୱାର ପଥରୁ ମନୁଷ୍ୟ ମୁକ୍ତ ହୋଇ ନିଜର ଯାହା ଉଚିତ ପଥ ତାହା ଆଚରଣ କରି ନିଶ୍ଚୟ ପରମ ଗତିକୁ ପ୍ରାପ୍ତ ହୋଇଥାଏ। ତ ଏଇ କାମ, କ୍ରୋଧ, ଲୋଭକୁ ସେମାନେ ପରିତ୍ୟାଗ କରିକି ସେମାନେ ଭଗବାନଙ୍କ ପାଖକୁ ଷ୍ଟେପ ବାଇ ଷ୍ଟେପ ସିଏ ଉନ୍ନତି ହୁଅନ୍ତି। ଲାଷ୍ଟରେ ସ୍ପିରିଚୁଆଲ ନଲେଜ ପାଆନ୍ତି। ତାପରେ ପ୍ରଥମେ କଣ ହୁଏ, ଆକ୍ସେପ୍ଟାନ୍ସ ଅଫ ସ୍ପିରିଟ। ପ୍ରଥମେ କଣ ହୁଏ କି ଗୁରୁଙ୍କୁ ଚୟନ କରନ୍ତି, ତାପରେ ବେଦ ଅଧ୍ୟୟନ କରନ୍ତି, ତାପରେ ଅଷ୍ଟେରିଟି ସେମାନଙ୍କୁ ଠିକ ଭାବରେ ସିଏ ଉପଯୋଗ କରନ୍ତି, ତାପରେ ସେନ୍ସ କଣ୍ଟ୍ରୋଲ କରନ୍ତି, ତାପରେ ସ୍ପିରିଚୁଆଲ ନଲେଜ ତାଙ୍କୁ ଠିକ ଭାବରେ ମିଳେ। ସେ ଯୋଉଟା କି ଆନନ୍ଦ ସ୍ତର, ବିଭିନ୍ନ ପ୍ରକାର ସ୍ତର ଆମେ ଆନନ୍ଦମୟ ସ୍ତର, ଏଇଟା ହଉଛି ସ୍ପିରିଚୁଆଲ ନଲେଜ। ସେ ଯେତେବେଳେ ପାଇଯାନ୍ତି ସ୍ପିରିଚୁଆଲ ନଲେଜ, ସେତେବେଳେ ସେ ଭଗବାନଙ୍କ ପାଖକୁ ଉନ୍ନତି ହୁଅନ୍ତି। ତ ସେଇଟା କୋଉଥିପାଇଁ ନା କାମ, କ୍ରୋଧ ଆଉ ଲୋଭ ଏଇ ତିନି ନର୍କର ଦ୍ୱାର ପଥରୁ ସେମାନେ ମୁକ୍ତ ହୁଅନ୍ତି। ତା ଦ୍ଵାରା ସେମାନେ ଷ୍ଟେପ ବାଇ ଷ୍ଟେପ ଭଗବାନଙ୍କ ପାଖରେ ପହଞ୍ଚନ୍ତି। ଯଃ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧିମାବାପ୍ନୋତି ନ ସୁଖଂ ନ ପରାଂ ଗତିମ୍। ଯେ ସମସ୍ତ ଶାସ୍ତ୍ରର ଅଧ୍ୟାଦେଶ ଲଙ୍ଘନ କରି କାମନାର ବଶରେ ରହି କର୍ମ ପ୍ରବୃତ୍ତ ହୁଏ, ସେ ସିଦ୍ଧି ତ ପାଏ ନାହିଁ, ସୁଖ ବି ପାଏ ନାହିଁ ଏବଂ ଶେଷରେ ପରମ ଗତି ବି ଲାଭ କରିପାରେ ନାହିଁ। ଯେଉଁମାନେ ଶାସ୍ତ୍ରର ନିର୍ଦ୍ଦେଶକୁ ସେମାନେ ଉଲ୍ଲଂଘନ କରନ୍ତି, ଶାସ୍ତ୍ରର ଉଦ୍ଦେଶ୍ୟକୁ ସେ ଯେଉଁମାନେ ମାନନ୍ତି ନାହିଁ, ସେମାନେ କଣ କରନ୍ତି? ନିଜ ମନ ମୁତାବକ ସେମାନେ ତାଙ୍କର ଯାହା ଇଚ୍ଛା ସିଏ କାର୍ଯ୍ୟ କରନ୍ତି, ଆଉ ସେ ସିଦ୍ଧି ଲାଭ କରିପାରନ୍ତି ନାହିଁ କିମ୍ବା ସୁଖ ପାଆନ୍ତି ନାହିଁ କିମ୍ବା ଜୀବନରେ ପରମ ଗତି ଲାଭ କରିପାରନ୍ତି ନାହିଁ। ଆଉ ସିଏ ଏଇ ଭୌତିକ ଜଗତରେ କଣ ଘୁରି ବୁଲୁଥାନ୍ତି କିମ୍ବା ନୀଚଗାମୀ ନର୍କଗାମୀ ହୋଇଥାନ୍ତି। ତସ୍ମାଚ୍ଛାସ୍ତ୍ରଂ ପ୍ରମାଣଂ ତେ କାର୍ଯ୍ୟକାର୍ୟୋ ବ୍ୟବସ୍ଥିତୋ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତଂ କର୍ମ କର୍ତୁର୍ମିହାର୍ହସି। ଶାସ୍ତ୍ର ପ୍ରମାଣରେ ବ୍ୟବସ୍ଥା ହୋଇଥିବା, ମାନେ ଶାସ୍ତ୍ର ପ୍ରମାଣ ଅନୁଯାୟୀ ବ୍ୟକ୍ତିକୁ ବୁଝିବାକୁ ହେବ କୋଉଟା କର୍ତ୍ତବ୍ୟ, କୋଉଟା କରଣୀୟ କର୍ମ ଆଉ କୋଉଟା ଅକରଣୀୟ କର୍ମ। ଏସବୁ ଜିନିଷକୁ ସେ ଜାଣିକି ଏସବୁ ବିଧି ବିଧାନ ଆଉ ଶାସ୍ତ୍ର ପ୍ରମାଣକୁ ଆଦି ଜାଣିକି ବ୍ୟକ୍ତି ଏପରି ଭାବରେ କର୍ମ କରିବା ଉଚିତ ଯେପରିକି ସେ କ୍ରମଶଃ ଉନ୍ନତ ସ୍ତର ଲାଭ କରିପାରିବ। ସେ କଣ କରିବା ଦରକାର? ସେ ଗୋଟେ ଗୁରୁଙ୍କ ଆଶ୍ରୟରେ ଯିବା ଦରକାର ଆଉ ତାଙ୍କର ସେବା କରିବା ଦରକାର। ଆଉ ତାପରେ ଗୁରୁ ଖୁସି ହୋଇକି ତାକୁ ତାର ସବୁ ପ୍ରଶ୍ନର ଉତ୍ତର ଦେବେ, ଆଉ ସେଇ ପ୍ରଶ୍ନରେ ସିଏ ଭଗବତ ଧାମ ମାନେ ସବୁ କିଛି ଜାଣିପାରିବ ଏବଂ ଭଗବତ ଧାମକୁ ସେ ଉନ୍ନତି ହେଇପାରିବ। ଆଉ ଏଇ ଗୁରୁ କେମିତି ଚୟନ କରିବା? ଗୁରୁଙ୍କୁ ବି ଚୟନ କରିବାର ତାର ଗୋଟିଏ ଉପାୟ ଅଛି, ସେଟା ଆମେ ଭଗବତ ଗୀତାରୁ ହିଁ ପାଇପାରିବା, ଯୋଉଟା କି ଯିଏ କୃଷ୍ଣ ଚେତନାରେ ହିଁ ଆସୁଥିବେ ସେଇଭଳି ଆମକୁ ଗୁରୁ ଚୟନ କରିବାକୁ ପଡିବ। ଆଉ କଣ କି ସେଇଟା ଗୁରୁ ଚୟନ କରିବା ବି ଆପଣଙ୍କ ଉପରେ ହିଁ ଡିପେଣ୍ଡ କରେ। ଆଉ ଗୁରୁ ବି ଆପଣଙ୍କୁ ଚୁଜ୍ କରିବେ କି ନାହିଁ ସିଏ ବି କହିବେ କି ମୁଁ ମାନେ ଶିଷ୍ୟ ରୂପରେ ଆମକୁ ଗ୍ରହଣ କରିବେ କି ନାହିଁ ସିଏ ବି କହିବେ। ତ ଆମେ କାହାକୁ ବି ଏମିତି କି ଗୁରୁ କରିପାରିବା ନାହିଁ। ଆମକୁ ପ୍ରପର ଯେମିତି କି ଭଗବାନ କୃଷ୍ଣ ସନ୍ଦୀପନି ମୁନିକୁ ବାଛିଥିଲେ ଗୁରୁ ଭାବରେ। ତ ଆମକୁ ଗୁରୁ ଠିକ ଭାବରେ ହବା ଦରକାର। ସବୁ ପ୍ରତ୍ୟେକ ପଥ ପ୍ରଦର୍ଶକ ନିମିତ୍ତ ଆମକୁ ଠିକ ଭାବରେ ଗୁରୁ ଚୟନ କରିବା ଦରକାର। ଆଉ ସେତିକ ବି ଆମର ଯୋଗ୍ୟତା ବି ଥିବା ଦରକାର କି ଆମେ ସେଇଭଳି ଗୁରୁଙ୍କୁ ପାଇବା ପାଇଁ। ନିର୍ଭୀକତା, ସତ୍ୱଗୁଣ ଦ୍ୱାରା ଅନ୍ତର୍ଶୁଦ୍ଧି, ଜ୍ଞାନ ଯୋଗ ନିମିତ୍ତ ଦୃଢ ସ୍ଥିତି, ଦାନ, ଇନ୍ଦ୍ରିୟ ସଂଯମ, ଯଜ୍ଞ, ତପସ୍ୟା, ସ୍ୱାଧ୍ୟାୟ, ସରଳତା, ସ୍ପଷ୍ଟବାଦିତା ଇତ୍ୟାଦି କାହାର କାର୍ଯ୍ୟ? ଇଏ ହେଉଛି ଦୈବୀ ପ୍ରକୃତିର କାର୍ଯ୍ୟ। ହେ ପାର୍ଥ, ଦମ୍ଭ, ଦର୍ପ, ଅଭିମାନ, ଅଜ୍ଞାନତା, କ୍ରୋଧ, ନିଷ୍ଠୁର ବାକ୍ୟ ପ୍ରୟୋଗତା ଏସବୁ ଆସୁରୀ ସମ୍ପଦ ପ୍ରାପ୍ତ ହୋଇ ଯେଉଁମାନେ ଜନ୍ମ ହୋଇଥାନ୍ତି ସେମାନଙ୍କର ଏହିସବୁ ଗୁଣ ସବୁ ଉତ୍ପନ୍ନ ହୁଏ। ସେମାନେ ରଜଗୁଣ ଆଉ ତମଗୁଣ ବିଶିଷ୍ଟ। ଆଉ ଦୈବୀ ସୁର ସମ୍ପଦ ଯୋଗରେ ଦୈବୀ ଗୁଣ ସମ୍ପନ୍ନ ଯୋଉମାନେ, ସେମାନେ କଣ ହୁଅନ୍ତି? ସତ୍ୱ ଗୁଣ ଆଉ ଶୁଦ୍ଧ ସତ୍ୱ ଗୁଣରେ ସେମାନେ ଅବସ୍ଥାନ କରିଥାନ୍ତି। ଅନେକ ବିକ୍ଷିପ୍ତ ଚିନ୍ତାରେ ବିଭ୍ରାନ୍ତ ଚିତ୍ତ ହୋଇ ମୋହ ଜାଲରେ ଛନ୍ଦି ହୋଇ କାମନା ଭୋଗ୍ୟ ବିଷୟରେ ଆସକ୍ତ ଲୋକମାନେ ପୂତିଗନ୍ଧମୟ ନର୍କରେ ସେମାନେ ପଡନ୍ତି। ଯେଉଁମାନେ ଆସୁରୀ ସ୍ୱଭାବ ସମ୍ପନ୍ନ ବ୍ୟକ୍ତି, ସେମାନେ ଲାଷ୍ଟରେ କଣ କରନ୍ତି କି ନର୍କରେ ପଡନ୍ତି, ନର୍କରେ ସେମାନେ ପତିତ ହୁଅନ୍ତି। ହରେ କୃଷ୍ଣ। କାହାର କିଛି କ୍ୱେଶ୍ଚିନ୍ ଅଛି ଯଦି ଆମେ ଡିସ୍କସନ କରିପାରିବା। ତ କାଲି ଜଣେ ମାତାଜୀଙ୍କର କ୍ୱେଶ୍ଚିନ୍ ଥିଲା କି ଆମେ ଦୁର୍ଗା ମାତା ତ କହୁଛନ୍ତି କି ମୁଁ ସୃଷ୍ଟି କରିଛି। ଆମେ ଦେଖିବା କି ଆମେ ପୂର୍ବ ଅଧ୍ୟାୟ ମାନଙ୍କରେ ଆମେ ପଢି ସାରିଛନ୍ତି ଭଗବାନ ଏଇଭଳି ଗୋଟିଏ ଭଗବତ ଗୀତା ଏଇଭଳି ଗୋଟେ ବୁକ୍, ସେଥିରେ ସେଟା କୋଉଠୁ ଆସିଛି ତାର ହେଲା ତାର ସମ୍ପୂର୍ଣ୍ଣ ବିବରଣୀ ଆଉ କେବେ ଏହା ଲେଖା ହେଇଛି ତାର ସମ୍ପୂର୍ଣ୍ଣ ବିବରଣୀ ଲେଖା ହେଇଛି। ତ ଏଥିରେ ଭଗବାନ କହୁଛନ୍ତି ଏହା ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ବିଭୀଷଣଙ୍କୁ ଦେଇଥିଲେ ହେଲା। ଆଉ ଏଇ ଯୋଉ ଜ୍ଞାନ ଆମେ ଆଉ ଗୋଟେ ଜିନିଷ ଜାଣିଛନ୍ତି, ତିନି ପ୍ରକାର ବିଷ୍ଣୁଙ୍କ ମଧ୍ୟରୁ ପ୍ରଥମେ ହଉଛନ୍ତି କାରଣୋଦକଶାୟୀ ବିଷ୍ଣୁ, ତାପରେ ହଉଛନ୍ତି ଗର୍ଭୋଦକଶାୟୀ ବିଷ୍ଣୁ, ତାପରେ ହଉଛନ୍ତି କ୍ଷୀରୋଦକଶାୟୀ ବିଷ୍ଣୁ। ଗର୍ଭୋଦକଶାୟୀ କାରଣୋଦକଶାୟୀଙ୍କର ଯୋଉ ନିଶ୍ୱାସ ପ୍ରଶ୍ୱାସରୁ କଣ ହଉଛି, ବିଭିନ୍ନ ପ୍ରକାର ବ୍ରହ୍ମାଣ୍ଡ ସୃଷ୍ଟି ହଉଛନ୍ତି। ଆଉ ସେଠାରେ ବ୍ରହ୍ମାଣ୍ଡ ମାନଙ୍କ ମଧ୍ୟରେ ଗର୍ଭୋଦକଶାୟୀ ବିଷ୍ଣୁ ଗର୍ଭୋଦକ ସାଗରରେ ଶୟନ କରିଛନ୍ତି। ଆଉ ତାଙ୍କର ନାଭି କମଳରୁ ପ୍ରଥମେ ବ୍ରହ୍ମା ସୃଷ୍ଟି ହଉଛନ୍ତି। ବ୍ରହ୍ମାଙ୍କ ଠାରୁ ଅନ୍ୟ ଦେବାଦେବୀ ସବୁ ସୃଷ୍ଟି ହଉଛନ୍ତି। ତ ଦେଖିବାକୁ ଗଲେ ତ ସବୁ ଦେବାଦେବୀ ବ୍ରହ୍ମାଙ୍କ ପରେ ଆସିଛନ୍ତି। ଆଉ ଭଗବାନ କୃଷ୍ଣଙ୍କ ହଉଛନ୍ତି ପ୍ରଥମ ଏକ୍ସପାନ୍ସନ ହଉଛନ୍ତି ସଂକର୍ଷଣ। ସଂକର୍ଷଣଙ୍କ ଠାରୁ ତିନି ବିଷ୍ଣୁ ଅବତାର ଆସିଛି। ତିନି ବିଷ୍ଣୁଙ୍କ ଠାରୁ ମାନେ ଗର୍ଭୋଦକଶାୟୀଙ୍କର ନାଭି କମଳରୁ ବ୍ରହ୍ମା ଜାତ ହେଇଛନ୍ତି। ବ୍ରହ୍ମାଙ୍କ ଠାରୁ ସେମାନେ ମାନେ କିଛି ବି ଯଦି ଦେବାଦେବୀ ମାନେ 33 କୋଟି ଦେବାଦେବୀ ଅଛନ୍ତି, ତାଙ୍କର ଯଦି କିଛି ବି ପ୍ରୋବ୍ଲେମ ହୁଏ, ସେମାନେ କଣ କରନ୍ତି? ବ୍ରହ୍ମାଙ୍କ ପାଖକୁ ଆସିକି ସ୍ତୁତି କରନ୍ତି କି ଆମର ଏଇଭଳି ପ୍ରୋବ୍ଲେମ ହେଲା। ବ୍ରହ୍ମା ପୁଣି ସ୍ତୁତି କରନ୍ତି କାହାକୁ? ସିଏ ଗର୍ଭୋଦକଶାୟୀ ବିଷ୍ଣୁଙ୍କୁ ସ୍ତୁତି କରନ୍ତି ତା କୌଣସି ସମାଧାନ ପାଇଁ। ତ ଦେଖିବାକୁ ଗଲେ ଏଠି ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ ହିଁ ବଡ, ଆଉ ତାଙ୍କଠାରୁ ସବୁ ଜିନିଷ ସୃଷ୍ଟି ହେଇଛି। ଠିକ ଅଛି, ଆଉ କାହାର କିଛି କ୍ୱେଶ୍ଚିନ୍ ଅଛି ହ୍ୟାଣ୍ଡ ରେଜ୍ କରନ୍ତୁ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ।
ଦୀପକ ପ୍ରଭୁଜୀ ପଚାରୁଥିଲେ ଯେ ମନ୍ଦିରକୁ ବେଲ୍ଟ ପିନ୍ଧିକି ଯିବା ଦ୍ୱାରା କାହିଁକି ପ୍ରବେଶ ଅନୁମତି ମିଳେନି?
କୋଉଠିକି? କୋଉ ମନ୍ଦିରକୁ? ହରେ କୃଷ୍ଣ ପ୍ରଭୁଜୀ, ଆଉ ଟିକେ କ୍ୱେଶ୍ଚିନ୍ ଟା ରିପିଟ କରିବେ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ସେ କହୁଥିଲେ ଯେ ମନ୍ଦିରକୁ ବେଲ୍ଟ ପିନ୍ଧିକି ଯିବା ପାଇଁ କାହିଁକି ଅନୁମତି ମିଳେନି?
ଆଚ୍ଛା, ବେଲ୍ଟ ପିନ୍ଧିକି ଯିବା ପାଇଁ ସେଟା ଚମଡ଼ାରେ ତିଆରି ହେଇଥିବା ଯୋଗୁ ହଉ, ଏସବୁ ଜିନିଷ ସେଟା କେହି ଦେଖିବେନି କି ଏଟା ଚମଡ଼ାରେ ତିଆରି ହେଇଛି କି ନାହିଁ। ତ ଏଇଟା ଯେହେତୁ ଗୋଟିଏ ମାନେ ଗୋଟେ ଜୀବକୁ ଆମେ ଯଦି ମୃତ୍ୟୁବରଣ କରୁଛନ୍ତି, ତାର ଦାୟିତ୍ୱ ବି ନେବା ଦରକାର। ସିଏ କେମିତି ଅଗ୍ରଗତି କରିବ, ତାର କ୍ରମବର୍ଦ୍ଧନ ଗୋଟିଏ ଅଛି ଶରୀର, ତାର ଆତ୍ମାକୁ କିଛି ସମୟ ଦିଆଯାଇଛି ଭୌତିକ ଜଗତରେ ତାକୁ କିଛି ଦଣ୍ଡ ପାଇବା ପାଇଁ କିମ୍ବା ଭଗବାନଙ୍କ ଠାରୁ ଭଗବାନଙ୍କ ପାଖକୁ ପହଞ୍ଚିବା ପାଇଁ ତାକୁ ଗୋଟିଏ ସମୟ ଦିଆଯାଇଛି। ସେଇ ସମୟ ପୂର୍ବରୁ ଯଦି ଆମେ ତାକୁ ମାରି ଦଉଛନ୍ତି, ଖାଇବା ପାଇଁ ହଉ, ଆମେ କିଛି ଜିନିଷ ଆମେ ତିଆରି କରିବା ପାଇଁ ହଉ, ତାହେଲେ କଣ ହଉଛି, ତାର ଯୋଉ କ୍ରମବର୍ଦ୍ଧନରେ କଣ ହଉଛି, ତାର ଷ୍ଟପ୍ ହେଇଯାଉଛି। ତାର ମାନେ କଣ ହଉଛି ନା, ସିଏ ଯୋଉ କାର୍ଯ୍ୟ ପାଇଁ ଆସିଛି ତାର ସେଇଟା କମ୍ପ୍ଲିଟ ହେଇପାରୁନି। ତ ସେଇଥିପାଇଁ ଭଗବାନ ସେମାନଙ୍କୁ କେବଳ ଯଜ୍ଞରେ ବଦ୍ଧ କରିବା ପାଇଁ କୁହାଯାଇଛି। ମାନେ ଯେତେବେଳେ ଅତି ଦରକାର ନ ପଡିବ ସେତେବେଳେ ପର୍ଯ୍ୟନ୍ତ କାହାକୁ ବଦ୍ଧ କରିବା କଥା ନୁହେଁ। ଯୋଉମାନେ ଆମେ ପ୍ରଥମେ ଦେଖିଥିଲେ କି ଅହିଂସା ଦ୍ଵାରା ଆମେ କଣ କରିବା, ଅହିଂସା ଆଚରଣ କରିବା ଦରକାର। ଯୋଉମାନେ ଦୈବୀ ପ୍ରକୃତିରେ ଜନ୍ମ ହୁଅନ୍ତି ସେମାନେ ଅହିଂସା ହିଁ ଆଚରଣ କରନ୍ତି। ତ ଦେଖିବାକୁ ଗଲେ ଏସବୁ ଜିନିଷ କାର୍ଯ୍ୟ କରିବା କଥା ଠିକ ନୁହେଁ। ଆମେ ଯଦି ବେଲ୍ଟ ୟୁଜ କରୁଛନ୍ତି, ସେଟା ଯଦି ଚମଡ଼ାରେ ତିଆରି ହଉଛି, ତାହେଲେ ସେ ତା ଦ୍ଵାରା କଣ ହଉଛି, ଅନେକ ଗୁଡାଏ ଜୀବଜନ୍ତୁକୁ ମରାଯାଉଛି। ତ ସେଇଟାକୁ ସେ ମାନେ ପ୍ରଲୋଭନ ମାନେ ଦିଆଯାଉ ନାହିଁ। ତ ସେଥିପାଇଁ ମନ୍ଦିରକୁ ବି ଏସବୁ ଜିନିଷ ଏଲାଉଡ ହଉନାହିଁ। ଆଉ ଯେହେତୁ ଭଗବାନ ହଉଛନ୍ତି ସେଠି ସବୁ ଜିନିଷ ଶୁଦ୍ଧ, ଆଉ ଏ ଅପବିତ୍ର ଗୋଟେ ଧରାଯାଉ କୌଣସି ଜୀବକୁ ମାରିକିନା ଆମେ ସେ ପୁଣି ମନ୍ଦିର ଭିତରକୁ ନଉଛନ୍ତି, ତ ସେଇଟା ନିଶ୍ଚିତ ଅଶୁଭ ଜିନିଷ।
ହରେ କୃଷ୍ଣ ପ୍ରଭୁ। ଆଉ ଗୋଟେ ପ୍ରଶ୍ନ ଅଛି ଚାଟ ବକ୍ସରେ ଦୀପ୍ତି ବାଘାର ଯେ ଆମେ ଭୁଲରେ ବହୁତ ପାପ କରୁ କୀଟ ପତଙ୍ଗ ମାରି, ସେ ପାପରୁ କେମିତି ବଞ୍ଚିବା?
ଆମେ ପୂର୍ବରୁ ବି ଡିସ୍କସନ କରିସାରିଛନ୍ତି କି ଆମେ ସବୁ ସମୟରେ, ପ୍ରତ୍ୟେକ ସମୟରେ ଆମେ କଣ କରୁଛନ୍ତି, ପାପ କାର୍ଯ୍ୟ କରୁଛନ୍ତି। କେମିତି ନା ଆମେ କଥା କହୁଛନ୍ତି, କଥା କହିବା ଦ୍ଵାରା ବିଭିନ୍ନ ପ୍ରକାର ଜୀବାଣୁ କୀଟାଣୁ କଣ କରୁଛନ୍ତି, ଭାଇରସ ସବୁ କଣ ହଉଛନ୍ତି କି ଆମ ପାଟି ଭିତରକୁ ପଶୁଛନ୍ତି, ମରିଯାଉଛନ୍ତି। ଆମେ ପାଦରେ ଚାଲି ଚାଲି ଯିବା ଦ୍ଵାରା ପିମ୍ପୁଡି, ଜନ୍ଦା ଏସବୁ ଜିନିଷ ଧରାଯାଉ ଆମ ପାଦ ତଳେ ଆସିକିନା ଇଏ ହଉଛନ୍ତି, ମରିଯାଉଛନ୍ତି, ଆମେ ଜାଣି ବି ପାରୁନାହାନ୍ତି ଆମେ ପାପ କାର୍ଯ୍ୟ କରୁଛନ୍ତି।
ତ ତାର ଉପାୟ ବହୁତ ସରଳ। ଏଇ ଭୌତିକ ଜଗତରେ ତାର ଉପାୟ ବହୁତ ସରଳ, ଯୋଉଟା କି ପ୍ରଭୁପାଦ କହିଛନ୍ତି, ଯୋଉଟା ଚୈତନ୍ୟ ମହାପ୍ରଭୁ ବି ଦେଇ ଯାଇଛନ୍ତି, ହରେ କୃଷ୍ଣ ମହାମନ୍ତ୍ର ଯୋଉଟା କହିଛନ୍ତି, ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ। ଆଗେ ପଞ୍ଚତତ୍ତ୍ୱ ମନ୍ତ୍ର ଗାଇବା, ତାପରେ ହରେ କୃଷ୍ଣ ମହାମନ୍ତ୍ର 108 ଥର ଗାଇବା ଦରକାର। ଏହା ଦ୍ଵାରା କଣ ହବ? ଆମେ ଆମର ଯେତିକି ଆମ ଏ ପାପକୁ କ୍ଷୟ କରିବା ପାଇଁ ତିନୋଟି ଜିନିଷ ଦିଆଯାଇଛି ଭଗବତ ଗୀତାରେ, ତିନୋଟି ମାଧ୍ୟମ କୁହାଯାଇଛି। ପ୍ରଥମ ହଉଛି କି ଆମକୁ ଭଗବାନଙ୍କର ପ୍ରସାଦ ସେବନ କରିବା ଦରକାର। ତା ଦ୍ଵାରା ଆମର କଣ ହବ? ଆମେ ଆମ ପାପକୁ ନଷ୍ଟ କରିପାରିବା। ଦ୍ୱିତୀୟ ହଉଛି ଆମେ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରିବା ଦରକାର, ଭଗବାନଙ୍କ ଲୀଳା ଶୁଣିବା ଦରକାର, ଭଗବାନଙ୍କର କଥା ଶୁଣିବା ଦରକାର, ଆଉ ଜପ ଯଜ୍ଞ କରିବା ଦରକାର। ମେନ୍ ହଉଛି ଜପ। ଭଗବାନଙ୍କ ନାମ ନେଇକି ଆମେ ଏଇଠୁ ତରିଯିବା, ଏଇଠି ସବୁ ପାପରୁ ଆମେ ମୁକ୍ତ ହେଇପାରିବା। ତୃତୀୟ ହଉଛି ସାଧୁ ସଙ୍ଗ। ସେଇଟା ହଉଛି ବହୁତ ବଡ ଜିନିଷ। ଆମେ ଯେତେ ସାଧୁ ସଙ୍ଗ କରିବା, ଆମେ କଣ ହେବା, ସେତିକ ସେତିକ ପ୍ୟୁରିଫାଏ ହେଇକିନା ଅଧିକ ଅଗ୍ରଗତି କରିବା, ଆଧ୍ୟାତ୍ମିକ ଦିଗରେ ଅଧିକ ଅଧିକ ଅଗ୍ରଗତି କରିବା ଏବଂ ଆମର ପାପର ପାହାଡ ଭଳି ଥିଲେ ବି ଆମେ ତାକୁ ବି ନଷ୍ଟ କରିପାରିବା ସାଧୁ ସଙ୍ଗ ଦ୍ଵାରା। ଆଉ ଗୋଟେ ଅଛି, ଆମେ ତୀର୍ଥ ସ୍ଥାନ ଯେତେବେଳେ ଭ୍ରମଣ କରୁଛନ୍ତି, ସେତେବେଳେ ବି ଆମର ପାପ ନଷ୍ଟ ହଉଛି। ଠିକ ଅଛି ପ୍ରଭୁଜୀ?
ହରେ କୃଷ୍ଣ ପ୍ରଭୁ, ଠିକ ଅଛି। ପ୍ରିୟଦର୍ଶିନୀ ମାତାଜୀ ଅନମ୍ୟୁଟ କରି ପଚାରନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ମୋ ପ୍ରଶ୍ନ ଥିଲା ଯେ ଆସୁରିକ ସ୍ୱଭାବର ବ୍ୟକ୍ତିମାନେ ସେ କେମିତି ଭଗବାନଙ୍କ ପ୍ରତି ଆକର୍ଷିତ ହେବେ? ସେ ତ କେବେ ଆକର୍ଷିତ ହେଇପାରିବେନି। ମାନେ କଣ କଲେ ସେ ଆକର୍ଷିତ ହେବେ ଯେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ପୂଜା କରିବି, ଭଗବାନଙ୍କୁ ମାନିବି?
ଆଜ୍ଞା, ତ ଏଇ ଯୋଉ ଆସୁରୀ ସ୍ୱଭାବ ସମ୍ପନ୍ନ ବ୍ୟକ୍ତିଗଣ, ଏମାନେ ତ ଭଗବାନ କହୁଛନ୍ତି କି ଯୋଉମାନେ ଏଇଭଳି କାର୍ଯ୍ୟ କରନ୍ତି, ଏଇଭଳି ଗୁଣରେ ସେମାନେ କାର୍ଯ୍ୟ କରନ୍ତି, ସେମାନେ ନର୍କଗାମୀ ହୁଅନ୍ତି। ତାଙ୍କର ଆଉ ଧୀରେ ଧୀରେ ସେ ଅଧମରୁ ଅଧମ ଗତି ସେ ଲାଭ କରନ୍ତି, ଭଗବାନ କହୁଛନ୍ତି। କିନ୍ତୁ ଯେତେବେଳେ ସାଧୁ ସଙ୍ଗ, ଯୋଉଟା କି ସାଧୁ ସଙ୍ଗ ବା ଗୁରୁ ଯେତେବେଳେ ପ୍ରାପ୍ତ ହୁଅନ୍ତି ତାଙ୍କ, ଯେମିତିକି ଆମେ ଦେଖିବା କି ନାରଦ ମୁନି, ନା ନାରଦ ମୁନି କାହାକୁ ଇଏ କରିଥିଲେ, ତାଙ୍କ ଗୁରୁ ମାନେ ଶିଷ୍ୟ ରୂପେ କାହାକୁ ବାଛିଥିଲେ? ବାଲ୍ମୀକି ଋଷି। ଯେମିତି ସିଏ ନରାଧମ ଥିଲେ, ହେଲା। ଆଉ ସିଏ କଣ କରିଥିଲେ? ସିଏ ଦସ୍ୟୁ ରତ୍ନାକର ଥିଲେ ନା, ତାଙ୍କ ନାଁ ପୂର୍ବରୁ ଆପଣ ଶୁଣିଥିବେ, ଦସ୍ୟୁ ରତ୍ନାକର ଥିଲେ। ତାଙ୍କୁ ସେଇଭଳି ଗୁରୁ ମିଳିବା ଦ୍ଵାରା ସେ କଣ ହେଲେ? ସିଏ ଭଗବତ ଧାମକୁ ପ୍ରାପ୍ତ ହେଲେ ଆଉ ସିଏ ବହୁତ ଭଗବାନଙ୍କର ବଡ ଭକ୍ତ ହେଇପାରିଲେ। ତ ଏସବୁ ଜିନିଷ ସାଧୁ ସଙ୍ଗ ଆଉ ଗୁରୁଙ୍କ ଦ୍ଵାରା ହିଁ ସମ୍ଭବ, ନହେଲେ ସିଏ ନିମ୍ନରୁ ନିମ୍ନଗାମୀ ହେଇ ହେଇ ଚାଲିଥିବେ ଆଉ ନର୍କଗତି ହେଇ ହେଇ ଚାଲିଥିବେ। ତାଙ୍କର କାର୍ଯ୍ୟ ଯୋଗୁ ସେମାନେ ଦଣ୍ଡିତ ହୋଇ ହେଇ ଚାଲିଥିବେ। ତେଣୁକରି ଆମକୁ ଦୈବୀ ଗୁଣରେ କାର୍ଯ୍ୟ କରିବା ନିହାତି ଦରକାର।
ଆଜ୍ଞା, ଧନ୍ୟବାଦ ପ୍ରଭୁଜୀ।
ଆଉ କାହାର କିଛି ହଁ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ। ମୋର ଗୋଟେ ପ୍ରଶ୍ନ ଥିଲା ଯେ ଆମେ ଯେତେ ଯେତେ ପାପ କଲେ ବି ସାଧୁ ସଙ୍ଗ, ସତ୍ସଙ୍ଗ କରିବା, ତାପରେ ହରିନାମ କରିବା, ଏଗୁଡା ସବୁ କଲେ, ଠାକୁରଙ୍କ ପ୍ରସାଦ ସେବନ କରିବା, ଏହା ଦ୍ଵାରା ଆମର ପାପ କ୍ଷୟ ହୁଏ। କିନ୍ତୁ ଆମେ ଯୋଉ ମାନେ ମୁସଲମାନ ମାନେ କରୁଛନ୍ତି କି ଆମେ ଯେକୌଣସି ଲୋକ ଜୀବ ହତ୍ୟା କରି, ବହୁତ ଜୀବ ମାନେ ହତ୍ୟା କରୁଛନ୍ତି, ଘୋର ପାପ କରୁଛନ୍ତି, ସେଟା କରିକି ସଡନଲି ସେମାନେ କରିବେ, ଇଆଡେ ଧର୍ମ ପରାୟଣ ମାନେ ହେବେ, ଏଇଟା କଣ ମାନେ ଠିକ କି?
ଆପଣ ଠିକ କ୍ୱେଶ୍ଚନ ପଚାରିଛନ୍ତି। ଆମେ ଧରାଯାଉ ଆମେ କହିବା କି ଆମେ ଏସବୁ ଜିନିଷ କରିବା, ପ୍ଲସ ଆମେ ଏସବୁ ଜିନିଷ ତ କରୁଛନ୍ତି, ଆମେ ଭଗବାନଙ୍କର ପ୍ରସାଦ ଖାଉଛନ୍ତି, ଭଗବାନଙ୍କର ନାମ ନଉଛନ୍ତି, ଭଗବାନଙ୍କର ଗୁଣଗାନ କରୁଛନ୍ତି ଆଉ ଭକ୍ତ ସଙ୍ଗ କରୁଛନ୍ତି, ଆମେ ତ ଯାହା ମାନେ ଯେତେ ପାପ ସେତେ ପାପ କରିପାରିବୁ, ଏଇଟା ତ କ୍ଷୟ ହେଇଯାଉଛି। ଏଟାକୁ ଭୁଲ କୁହାଯାଇଛି। ଆମେ ଧରାଯାଉ ଆଜି କଣ କରିବା, ଆମେ ନାମ ଜପ କରିଦବା, କାଲିକି କଣ କରିବା, ପୁଣି ଥରେ ଯାଇକି ଆମେ ପାପ କାର୍ଯ୍ୟ କରିବା, ତ ସେଥିରେ ଆମର ହୃଦୟ ନିଶ୍ଚିତ ଭାବେ ମଇଳା ହେଇ ହେଇଯିବ, ହେଲା। ସେଇଟା ବହୁତ ବଡ ପାପ ବୋଲି କୁହାଯାଇଛି। ନାମ ଅପରାଧ ବି ହବ, ତାପରେ ବିଭିନ୍ନ ପ୍ରକାର ପାପ ହିଁ ହବ। ତ ସେଇଟାକ କରିବା କଥା ନୁହେଁ। ଭଗବାନଙ୍କର ଯେମିତି କି ଆମେ ଡେଲି କାହିଁକି ଶୁଦ୍ଧ ହବା, ମୁଁ ତ ଆଜି ଭଗବାନଙ୍କର ନାମ ନେଇ ନେଲି, କାଲିକି ପୁଣି କଣ ପାଇଁ ନେବି? ଆଜି ତ ପୁରା ଶୁଦ୍ଧ ହେଇଗଲେ, ମୋର 24 ଆୱାର ଭଗବାନଙ୍କ ନାମକୁ ସ୍ମରଣ କରୁଛି, ଭଗବାନଙ୍କ ନାମ ଜପ କରୁଛି, ମୁଁ କାଲିକି କଣ ପାଇଁ ନେବି? ସେଟା ଗୋଟେ ଏକ୍ଜାମ୍ପଲ ନେଲେ ଜଣା ପଡିବ। ଆମେ ଗୋଟେ ଘରଟେ ଅଛି କିମ୍ବା ଅଫିସଟେ ଅଛି, ତାକୁ ଆମେ କାହିଁକି ଯାଇକି ଡେଲି ସଫା କରୁଛନ୍ତି? କାରଣ ସେଟା ମାନେ ସଫାସୁତୁରା ରହିବା ପାଇଁ ତାକୁ ନିହାତି ଦରକାର କି ଆମେ ସକାଳୁ ଯାଇକି ତାକୁ ଝାଡୁ କରିବା, ସଫା କରିବା। ସେଇଭଳି ଭାବରେ ଆମ ଏଇ ହୃଦୟ ବି ଆମ ସବୁବେଳେ କଣ ପ୍ରତି କ୍ଷଣରେ ଏଇ ମଇଳା ହେଇଯାଉଛି, ପାପ କରୁଛନ୍ତି। ତ ତାକୁ ସଫା କରିବା ପାଇଁ ଆମକୁ ନିଶ୍ଚିତ ଭାବରେ ସବୁଦିନ ଆମକୁ ସଫା କରିବା ଦରକାର। ଆଉ ଏହା ନୁହେଁ କି ଆମେ ଜାଣି ଶୁଣି ତାକୁ ମଇଳା କରିବା। ଜାଣି ଶୁଣି ମଇଳା କରିବା ସେଟା ବି ଗୋଟେ ପାପ ବୋଲି କୁହାଯାଉଛି, ବହୁତ ବଡ ପାପ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଦୀପ ପ୍ରଭୁଜୀ ଆଉ
ଆଜ୍ଞା ପ୍ରଭୁ, ଠିକ ଅଛି ପ୍ରଭୁ, ଆଉ ତ କୋଶ୍ଚିନ୍ କିଛି ନାହିଁ ତ।
ଠିକ ଅଛି ପ୍ରଭୁଜୀ, ଆମେ ଏଇଠି ରଖିବା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद।